ନମସ୍କାର, ଆଜ ଚର୍ଚ୍ଚାକୁ ଆପଣମାନଙ୍କୁ ସ୍ୱାଗତ। ଆଜ ଚର୍ଚ୍ଚାରେ ଆମେ ଆଲୋଚନା କରିବା, ଦୁର୍ନୀତିକୁ ରୋକିପାରିବ ତ ଭିଜିଲାନ୍ସ ବିଭାଗ? ଭିଜିଲାନ୍ସ ବିଭାଗ ହେଉ, CBI ହେଉ, କେନ୍ଦ୍ର ସରକାରଙ୍କର ଯେଉଁ ଅଛି CBI, ରାଜ୍ୟ ସରକାର ଭିଜିଲାନ୍ସ, ଏମାନେ ରୋକିପାରିବେ ତ? ଗତ 31 ଅକ୍ଟୋବରରୁ ନଭେମ୍ବର 5 ପର୍ଯ୍ୟନ୍ତ ସାରା ଭାରତରେ ସତର୍କତା ସପ୍ତାହ ବା ଭିଜିଲାନ୍ସ ୱିକ୍ ପାଳନ କରାଯାଇଛି ଏବଂ ଏଇ 5 ତାରିଖରେ ଯେଉଁ ପାଳନ କରାଗଲା, ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଏ ଯେଉଁଦିନ ଶେଷ ଦିନ ଥିଲା, ଶେଷ ଦିନ ଯେଉଁ ଗୋଟେ ଉତ୍ସବରେ ସେ ଭାଷଣ ଦେଇ କହିଲେ, ପାଖାପାଖି ଓଡ଼ିଶାରେ ଗତ 5 ବର୍ଷରେ 134 ଅଫିସରଙ୍କୁ ଭିଜିଲାନ୍ସ କେସ୍ରେ ସସ୍ପେଣ୍ଡ କରାଯାଇଛି ଏବଂ ସେଥିରେ କ୍ଲାସ୍ 1 ଅଫିସର, ଯେଉଁମାନେ ଉଚ୍ଚ ଅଧିକାରୀ କହିବା, ସେମାନେ ପାଖାପାଖି 29 ଜଣ ଅଛନ୍ତି। ଏ ଯେଉଁ ତା ମଧ୍ୟମ ଶ୍ରେଣୀର ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ହେଲେ 27 ଜଣ ଏବଂ ସମୁଦାୟ ଏଇ ସେପ୍ଟେମ୍ବର ମାସ ସୁଦ୍ଧା 449ଟି କେସ୍ ରେଜିଷ୍ଟ୍ରିଭୁକ୍ତ ହୋଇଛି ଏବଂ 57ଟି ଅପରାଧୀଙ୍କୁ, ଏ ଯେଉଁ ଦୁର୍ନୀତିଗ୍ରସ୍ତ ଅଫିସରମାନଙ୍କୁ ଦଣ୍ଡବିଧାନ କରାଯାଇଛି, ଜେଲ୍ ଦଣ୍ଡ ଦିଆଯାଇଛି। ସେଥିରୁ 5ଟି ମାତ୍ର ଉଚ୍ଚ କର୍ମଚାରୀ। ଢେଙ୍କାନାଳ ଏବଂ ଅନୁଗୁଳରେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ଖୋଲିବା ପାଇଁ ମଧ୍ୟ ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି। କଥା ହେଲା ଯେ ବର୍ତ୍ତମାନ ଆମେ ଯଦି ଗୋଟେ ଜିନିଷ ଦେଖିବା, ଗୋଟେ ସାରା ଭାରତରେ ଯଦି ଆମେ ଦୁର୍ନୀତିର କଥା ଆଲୋଚନା କରିବା, ଗତ 2000 ମସିହାରୁ ଏ ପର୍ଯ୍ୟନ୍ତ ଦୁର୍ନୀତିରେ କେତେ ଟଙ୍କା ଖର୍ଚ୍ଚ ହେଇଛି ତାହା ଯଦି ପରିସଂଖ୍ୟାନ ମୁଁ ଦେବି, ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ପାଖାପାଖି 2607 ଲକ୍ଷ କୋଟି ଟଙ୍କା ଦୁର୍ନୀତି ହେଇଛି ବୋଲି ଆକଳନ କରାଯାଉଛି। ପ୍ରତିବର୍ଷ ପାଖାପାଖି 21,000 କୋଟି ଟଙ୍କା ଭାରତୀୟମାନେ ଲାଞ୍ଚ ଦେଇଥାନ୍ତି। ତ ଏଇଠି ପ୍ରଶ୍ନ ଉଠୁଛି, CBI ଯଦି କେନ୍ଦ୍ର ଅଧୀନରେ ଅଛି, CBI ଅଛି, ଏପଟେ ରାଜ୍ୟ ସରକାରମାନଙ୍କ ଅଧୀନରେ ଭିଜିଲାନ୍ସ ଡିପାର୍ଟମେଣ୍ଟ ଅଛି ବା ଲୋକାୟୁକ୍ତ ଅଛି, ବହୁତ କିଛି ସଂସ୍ଥା ଅଛି। ଏସବୁ ସଂସ୍ଥା ଥିବା ସତ୍ତ୍ୱେ ଦୁର୍ନୀତିକୁ ଆଜି ଅଟକି ପାରୁନାହୁଁ। ତାର କାରଣ, ମୁଖ୍ୟ କାରଣ ହେଲା ଆମର ଯେଉଁ କହିବା ଲୋଭ। ମହାତ୍ମା ଗାନ୍ଧୀ ଗୋଟିଏ କଥା କହିଥିଲେ, ସମସ୍ତଙ୍କ ପାଇଁ ଏ ଦୁନିଆରେ ବଞ୍ଚିବା ପାଇଁକା ଯଥେଷ୍ଟ ସମ୍ପଦ ଅଛି, ଯଥେଷ୍ଟ ରିସୋର୍ସେସ୍ ଅଛି, କିନ୍ତୁ ଲୋଭୀ ମଣିଷଙ୍କ ପାଇଁ ଏତେ ଆମ ପାଖରେ ସାଧନ ନାହିଁ। ତ କଥା ହେଲା ଯେ ଆମର ଯେଉଁ ଉଦାରୀକରଣ, ଜଗତୀକରଣ, ଘରୋଇକରଣ ପ୍ରକ୍ରିୟା ପରେ ଆମମାନଙ୍କର ଲୋଭ ବଢ଼ିଯାଇ ନାହିଁ ତ? ସେଥିପାଇଁ ଦୁର୍ନୀତିଟା ବଢ଼ୁନାହିଁ ତ? କାରଣ ଏ ନିକଟରେ ପାନାମା ପେପର୍ସରେ, ଯେଉଁଟା ଆପଣମାନେ ଜାଣିଥିବେ କି ନାହିଁ, କିନ୍ତୁ ପାନାମା ପେପର୍ସରେ ଯେଉଁଟା ଲିକ୍ ହେଇଛି, ସେଥିରୁ ପାଖାପାଖି ଆମର 1000 ଭାରତୀୟ ପାଖାପାଖି 50,000ରୁ ଲକ୍ଷେ କୋଟି ଟଙ୍କା ରଖିଛି ବୋଲି ଆକଳନ ହେଇଛି। ତା ହୁଏତ ଆହୁରି ବି ଅଧିକ ହେଇପାରେ। କିଏ କହୁଛନ୍ତି 10 ଲକ୍ଷ କୋଟି ଟଙ୍କା। ତେଣୁ ସେଇଟା ସମାଧାନ ହେବ କେବଳ ସରକାର ଯଦି ଚାହିଁବେ, ତାହେଲେ ଏଇ ଯେଉଁ କଳାଧନ ଗୁଡ଼ିକ ଗଚ୍ଛିତ ହୋଇଛି ବିଭିନ୍ନ ବିଦେଶୀ ବ୍ୟାଙ୍କରେ, ତାକୁ ଅଣାଯାଇପାରିବ। ତ ଆଜି ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଶ୍ରୀ ପରଶୁରାମ ସାହୁ। ସେ ଥିଲେ ଭିଜିଲାନ୍ସର ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ। ତାଙ୍କ ପାଖରେ ବସିଛନ୍ତି ଅଶୋକ ଦାସ, ଜଣେ ଜଣାଶୁଣା ସମାଜ କର୍ମୀ, ସାମାଜିକ କର୍ମୀ। ତାଙ୍କ ପାଖରେ ବସିଛନ୍ତି ରାଜେଶ୍ୱର ହୋତା, ସେ CBIର ଏଠିକାରେ ଓଡ଼ିଶା ସ୍ପେଶାଲ କାଉନସିଲ୍ ବି ଅଛନ୍ତି ଏବଂ ଓକିଲାତି ବି କରନ୍ତି। ଆପଣମାନଙ୍କୁ ଷ୍ଟୁଡ଼ିଓକୁ ସ୍ୱାଗତ କରୁଛି। ପ୍ରଥମ କଥା ମୁଁ ପଚାରିବା ପାଇଁ ଚାହୁଁଛି ପରଶୁରାମ ବାବୁଙ୍କୁ, ଆପଣ ଭିଜିଲାନ୍ସ ବିଭାଗରେ ଆପଣଙ୍କୁ ସୁପରିଟେଣ୍ଡେଣ୍ଟ ପୋଲିସ ଥିଲେ ଏବଂ ଆପଣ ମଧ୍ୟ ବହୁତ କେସ୍ ଏମିତି ହ୍ୟାଣ୍ଡେଲ୍ କରିଥିବେ। ତ କେଉଁଠି ନା କେଉଁଠି ଗୋଟେ ଗଲତି ରହୁଛି, ଭୁଲ ଭଟକା ରହୁଛି ବା କିଛିଟା ଗୋଟେ ବାଧାବିଘ୍ନ ରହୁଛି, ଯେଉଁଥିପାଇଁକା ଆମର ଯେଉଁ ଦୁର୍ନୀତିଗ୍ରସ୍ତ ଅଫିସରମାନଙ୍କ ଉପରେ ଯେଉଁଭଳି ଆଙ୍କୁଶ ଲାଗିବା କଥା ତାହା ଲାଗିପାରୁନାହିଁ କି?
ଏଇ କଥା ମୁଁ ନିଶ୍ଚିତ ଭାବେ ଆପଣଙ୍କୁ କହିବି ଯେ ଲୋକଙ୍କର ଯେତେବେଳେ କିଛି ଆବଶ୍ୟକତା ପଡ଼ୁଛି, ଦୁର୍ନୀତିକୁ ମଧ୍ୟ ସେମାନେ ପ୍ରୋତ୍ସାହନ ଦେଇଦିଅନ୍ତି ଆଇନ କାନୁନ ନ ମାନି। ତେଣୁକରି ଦୁର୍ନୀତିଟା ବଢ଼ି ଚାଲିଛି। କିନ୍ତୁ ଭିଜିଲାନ୍ସ ବିଭାଗର ଯେତେବେଳେ ଯେକୌଣସି ଅଭିଯୋଗ ହସ୍ତଗତ ହୁଏ, ଭିଜିଲାନ୍ସ ଭେରି ପ୍ରମ୍ପଟଲି କାମ କରେ। ଆଉ ତା ଭିତରେ ଆପଣ ଦେଖିବେ, ଯେତେଟି କେସ୍ ଭିଜିଲାନ୍ସରେ ହେଇଛି, conviction particular is very important. ସବୁଠୁ ବିଶେଷ କରି ଓଡ଼ିଶାରେ ସର୍ବଭାରତୀୟ ସ୍ତରରେ ଇଏ ପ୍ରତିପାଦିତ ହେଇଛି ଯେ ଓଡ଼ିଶା ଭିଜିଲାନ୍ସ ହେଉଛି ନମ୍ବର 1। ଦୁର୍ନୀତିକି ରୋକିବା ପାଇଁ ଯେତେ ସାଧନ ଅଛି ଭିଜିଲାନ୍ସ ପାଖରେ, ତାକୁ ଆଖିରେ ଦେଖିଲେ ଷ୍ଟାଟିଷ୍ଟିକାଲି ଭିଜିଲାନ୍ସ ବହୁତ କାର୍ଯ୍ୟକ୍ରମ କରିଛି। କିନ୍ତୁ ଗୋଟେ କଥା ମୁଁ କହି ରଖିବି ଯେ ଆ ପଛରେ ଜନସଚେତନତାର ଆବଶ୍ୟକ ଆଉ ଜନତାର ସହଯୋଗ ଆବଶ୍ୟକ। କାହିଁକି ଆପଣ ଜାଣନ୍ତି, investigation is based on evidence. ସାକ୍ଷ୍ୟ ପ୍ରମାଣ ଉପରେ ସବୁ ଅନୁସନ୍ଧାନ ନିର୍ଭର କରେ। ସାକ୍ଷ୍ୟ ପ୍ରମାଣ ଦେବ କିଏ? ଏଇ ସମାଜର ଅଧିବାସୀମାନେ ଦେବେ, ଲୋକମାନେ ଦେବେ। କିନ୍ତୁ ବହୁତ ଥର, ଅନ୍ତତଃ ମୋର ଭିଜିଲାନ୍ସ ବିଭାଗରେ ଏତେ ଦିନର ଅଭିଜ୍ଞତାରେ ମୁଁ ଦେଖିଛି, ବହୁତ ଲୋକ ଏ ଏଭିଡେନ୍ସ, ସାକ୍ଷ୍ୟ ପ୍ରମାଣ ଦେବାକୁ ଆସନ୍ତି ନାହିଁ। ଏ କଥା ବି ମୁଁ କହିବି ଆପଣଙ୍କ ଆଗରେ।
ସାକ୍ଷୀ ପ୍ରମାଣ ଯେଉଁ ଦେବା ପାଇଁ ଆସନ୍ତି ନାହିଁ କହୁଛନ୍ତି, ମୁଁ ଏଠି ଗୋଟେ ଉଦାହରଣ ଦେବା ପାଇଁ ଚାହେଁ। ପ୍ରଥମ କଥା ହେଲା, ଗୋଟେ ମୋର ଏଇଟା ବ୍ୟକ୍ତିଗତ ଅନୁଭୂତିରେ ମୁଁ କହୁଛି ଏବଂ ସେଇ ତାର ମଧ୍ୟ ଆପଣଙ୍କୁ ପଚାରିବି ତାର କାହିଁକି ଏଭଳି ଘଟଣା ହେଉଛି। ଗୋଟିଏ ଗ୍ରସରୀ ସପ୍, ଯେଉଁଟା ଆମର ଯେଉଁଠି ଆମର ସଉଦା ବିକ୍ରି ହୁଏ, ସେଇ ଦୋକାନରେ ଗୋଟିଏ କର୍ମୀ, ଦୈନିକ ମଜୁରିଆ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେ କର୍ମୀର ବାପା ଆକ୍ସିଡେଣ୍ଟରେ ଚାଲିଗଲେ ଏବଂ ତାଙ୍କର ଯେତେବେଳେ ରୋଡ଼ ଆକ୍ସିଡେଣ୍ଟରେ ଚାଲିଯାଆନ୍ତି, BPL ଫ୍ୟାମିଲିର, ଯେଉଁ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକଙ୍କର, ସରକାର ତାଙ୍କ ପାଇଁ ପ୍ରାବଧାନ କରିଛନ୍ତି 10,000 ଟଙ୍କା ଦେବେ ବୋଲି ଏବଂ ଏ 10,000 ଟଙ୍କାଟା ତହସିଲଦାର ରେକମେଣ୍ଡେସନ୍ କଲେ ଦେବେ। ସେ ଯେତେବେଳେ ତହସିଲଦାର ପାଖକୁ ଯାଇଛନ୍ତି, ସେ କହିଲେ ଯେ ଆପଣ ମୋତେ ଏତିକି ଟଙ୍କା ଦିଅ, 3,000 ଟଙ୍କା ଦେଲେ ମୁଁ ଏଟାକୁ କରିବି। ସିଏ ଆସିକି ମୋତେ, ମୁଁ ଯେହେତୁ ସେଠୁ ଦୋକାନରୁ ଆଣେ, ସିଏ ମୋତେ କହିଲେ ଯେ ଏମିତି ଏମିତି ଘଟଣା ହେଇଛି ସାର୍, କ'ଣ କରିବି? ମୁଁ ସେଇଠୁ ଡାଇରେକ୍ଟ ଭିଜିଲାନ୍ସ ଏସ୍ପିଙ୍କ ସହିତ କଥାବାର୍ତ୍ତା ହେଲି, ଏଠିକାର ଭୁବନେଶ୍ୱରରେ କଥାବାର୍ତ୍ତା ହେଲି। ମୁଁ କହିଲି ଏଇଭଳିଆ ଘଟଣା, କ'ଣ କରିବା? ନା, ଆପଣ ଟିକେ ସେ ବାବୁଙ୍କୁ ପଠାଇ ଦିଅନ୍ତୁ ଆମ ପାଖକୁ। ତାଙ୍କୁ ପଠାଇ ଦିଆଗଲା। ସିଏ ତାକୁ ଯେଉଁ ଟଙ୍କା, ଯେଉଁ 2,000 ଟଙ୍କା କହିଲେ, ଏତେ ଟଙ୍କା ଦେଇପାରିବିନି, 2,000 ଟଙ୍କା ନୋଟ୍ରେ ସବୁ କଲର୍ ଫଲର୍ ମିଶେଇ ଦେଲେ, ଧରିଲେ, ସେ ଜେଲ୍ ଗଲେ, ସବୁ ହୋଇଗଲା। କିନ୍ତୁ କେସ୍ ଗଡ଼ି ଚାଲିଲା, 2 ବର୍ଷ 3 ବର୍ଷ ଗଡ଼ି ଚାଲିଲା। ଶେଷରେ ଏଇ ବିଚାରା ପିଲାଟି କେତେ ଟଙ୍କା ପାଉଥିବ, 3,000 ଟଙ୍କା 4,000 ଟଙ୍କା ପାଉଥିବ କି ନାହିଁ, ସେ ଦୌଡ଼ି ଦୌଡ଼ିକି ଆକ୍ରାନ୍ତ ହେଇଗଲା। ଶେଷରେ ସେ ଯିଏ ଜେଲ୍ ଯାଇଥିଲା, ଯିଏ ଅଫିସର, ସିଏ ଆସିକି କହିଲେ, ବାବୁରେ, ତୁ ବି ହଇରାଣ ହେଉଛୁ, ମୁଁ ବି ହଇରାଣ ହେଉଛି, ଆଉ କାହିଁକି ଆଉ ଏ କେସ୍? ସେ ସେଇଠୁ ଗଲା ନାହିଁ। ତାପରେ କେସ୍ଟି ଡିସମିସ୍। ତ ଏଇଠି ପ୍ରଶ୍ନ ଉଠୁଛି, ଆମର ସିଷ୍ଟମରେ କିଛି ଗୋଟେ ପ୍ରୋବ୍ଲେମ୍ ଅଛି କି? କାରଣ ଗୋଟେ ଗରିବ ପିଲାକୁ ବାରମ୍ବାର କୋର୍ଟ ଦୌଡ଼େଇବେ, ସେ କାହିଁକି ଯିବ? ଏଭିଡେନ୍ସ କଥା ଆପଣ କହୁଛନ୍ତି, ଏଭିଡେନ୍ସ ଦେଉନାହାନ୍ତି, ଜନସଚେତନତା ନଥିଲେ ଏ ପିଲାଟି କେମିତି ଗଲା କୁହନ୍ତୁ।
ଶୁଣନ୍ତୁ, ଗୋଟିଏ କଥା ମୁଁ କହିବି, କେବଳ ଡେରି ଯଦି ହୁଏ କୋର୍ଟରେ ବିଚାର ଭିତରେ, ସାକ୍ଷୀମାନଙ୍କର ଅନୁପସ୍ଥିତି, ଡକୁମେଣ୍ଟର ଯାହା ଆବଶ୍ୟକ କୋର୍ଟ ଚାହେଁ ତାକୁ ହେଇପାରେନି। ପୁଣି କୋର୍ଟରେ ବି ଦେଖାଯାଇଛି, କୋର୍ଟରେ ଏତେ ମାତ୍ରାଧିକ କେସ୍ ପେଣ୍ଡିଂ ରହିଛି, କୋର୍ଟ ବି ଗୋଟେ ଡେଟ୍ରୁ ଆଉ ଗୋଟେ ଡେଟ୍ କରିବା ପାଇଁ ବର୍ଷ ବର୍ଷ ଲାଗିଯାଏ। ସେଇ ତିନିଟି ଷ୍ଟେଜ୍ରେ ଏ କଥାଟି ବିଚାରକୁ ନିଆଯିବା କଥା। ଜୁଡ଼ିସିଆରୀରେ ମେନ୍ ପାୱାର ଅଭାବ, ଡକୁମେଣ୍ଟ ଦେବା ପାଇଁ, ସପ୍ଲାଏ କରିବା ପାଇଁ ଲୋକର ଅଭାବ, ଯେଉଁଗୁଡ଼ାକି ସରକାର ସପ୍ଲିମେଣ୍ଟ କରିବା କଥା। ସରକାର ଯଥାପ୍ରତି ମାନେ ଯଥାସାଧ୍ୟ ଚେଷ୍ଟା କରୁଛନ୍ତି ତାକୁ ଦେବା ପାଇଁ, କିନ୍ତୁ ଏଇଥିପାଇଁ ସମସ୍ତେ ସମଭାଗୀ। କମ୍ପ୍ଲେନେଣ୍ଟ ଯିଏ ଦେଇଛି, ସେ ସାକ୍ଷ୍ୟ ଦେବାକୁ ଯିବାକୁ ବାଧ୍ୟ।
ସବୁ କେତେ ଥର ଦୌଡ଼ିବ ସେ? ଗୋଟେ ଗରିବ ପିଲାଟି କେତେ ଥର ଦୌଡ଼ିବ କୁହନ୍ତୁ?
ମୁଁ ଗୋଟିଏ କଥା
ଆପଣଙ୍କର ଦୁର୍ନୀତି କୋଉଠି ହେଉଛି? ଦୁର୍ନୀତି ଉପର ଲେଭେଲରେ ହୁଏ, ନହେଲେ ତଳ ଲେଭେଲରେ, ମାନେ ଆପଣଙ୍କର ଯେଉଁଟାକି ଆପଣଙ୍କର ଗୋଟେ BPL କାର୍ଡ଼ଟେ ଦେବା ପାଇଁ, ଗୋଟେ ରେସନ କାର୍ଡ଼ଟେ ଦେବା ପାଇଁ ପଇସା ଗୁଞ୍ଜିବାକୁ ପଡ଼ିବ, ଦେବାକୁ ପଡ଼ିବ।
ଦୁର୍ନୀତି ତ ଆପଣ ଠିକ୍ କଥାଟି କହୁଛନ୍ତି, ଦୁର୍ନୀତି ଥରେ ହୁଏ, କିନ୍ତୁ ତାର ଯେତିକ ଦଣ୍ଡବିଧାନକୁ ନେବା ପାଇଁ, କୋର୍ଟ ପର୍ଯ୍ୟନ୍ତ ଉପସ୍ଥାପନ କରିବା ପାଇଁ ଯେଉଁ ସମୟ ଦରକାର, ସେଇଥିରେ ଭିଜିଲାନ୍ସ ବିଭାଗ ସଦା ତତ୍ପର। ସେଇଥିରେ ଯେଉଁ ସାକ୍ଷ୍ୟ ପ୍ରମାଣ କରୁଛି, ଥରେ ଜଣେ ଯାଇକି ଷ୍ଟେଟମେଣ୍ଟ ଦେଇସାରିଲା ପରେ ଦ୍ୱିତୀୟ ଥର ତାକୁ କେବେ ଡକାଯାଏନି, ହଇରାଣ ହେବାର ପ୍ରଶ୍ନ ଉଠେନି। କୋର୍ଟକୁ ଯେତେବେଳେ ବି ଯାଏ, ସାକ୍ଷୀ ଦେଇସାରିଲା ପରେ ପୁନର୍ବାର ତାକୁ ଡକାଯାଏନି। ତେଣୁ ଏତେ ହଇରାଣ ହେବାର କିଛି ନାହିଁ।
ସାକ୍ଷୀ ଦେବା ପାଇଁ ଆପଣ ଯଦି ଡେଟ୍ ଗଡ଼େଇ ଚାଲିବେ, କ'ଣ କରିବେ ସେଠି?
ଶୁଣନ୍ତୁ, ଯେତେବେଳେ ସେ ସାକ୍ଷୀ ଯିବା ହିସାବରେ ତାକୁ ଡକାଯାଏ, ସମନଟି ଆସି ପହଞ୍ଚେ, ସେଇ ଡେଟ୍ରେ ହିଁ ତା ପଇସା ଲାଗେ। ବାରମ୍ବାର କେବେ ଦୌଡ଼ନ୍ତେନି କି।
ନା, ଏଇ କେସ୍ରେ ସେଇଥିପାଇଁ ମୁଁ ଏଇଠି ପଚାରିଲି। ଏଇଟା ଗୋଟେ ପ୍ରଶ୍ନ ଉଠୁଛି ଶ୍ରୀ ଦାସ, ଏଇଟା ଗୋଟେ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଦେଖୁଛନ୍ତି କି? କାରଣ ଦୁର୍ନୀତିଟା ରାଜନେତା ଭିତରେ ପ୍ରବଳ। ରାଜନେତା ଯଦି ଦୁର୍ନୀତି ନ କରିବେ, ଅମଲାତନ୍ତ୍ର କେବେ ଦୁର୍ନୀତି କରିବ ନାହିଁ। ତେଣୁ ରାଜନେତା, ଦୁର୍ନୀତିଗ୍ରସ୍ତ ଅଫିସର ଏବଂ ଶିଳ୍ପପତି ଏସବୁ ଗୋଟେ ମେଣ୍ଟ ହେଇଛନ୍ତି କହିଲେ ଅତ୍ୟୁକ୍ତି ହେଉନାହିଁ। ତ ଏଇଠି ରାଜନୈତିକ ଆମର ଇଚ୍ଛାଶକ୍ତିର ଅଭାବ କି ଭାରତରେ, ଯେଉଁଥିପାଇଁକା ଦୁର୍ନୀତିଟା ବଢ଼ି ବଢ଼ି ଚାଲିଛି?
ନା, ସେଇଥିପାଇଁ କୁହାଯାଏ ଯେ ମଣିଷର ସହଜାତ ପ୍ରବୃତ୍ତି ହେଉଛି ଧନ ଠୁଳ କରିବା। ଯିଏ ସେଥିରୁ ଉର୍ଦ୍ଧ୍ୱରେ ରହେ, ସିଏ ରାଜନେତା ହୁଏ, ସିଏ ହିଁ ନେତା, ସିଏ ହିଁ ନେତା ପଦବାଚ୍ୟ। କିନ୍ତୁ ବର୍ତ୍ତମାନ ଟଙ୍କାରେ ଭୋଟ ହେଉଛି, ଆରମ୍ଭ ହେଉଛି, କଳା ଟଙ୍କାରେ ଭୋଟ ହେଉଛି। ଏବଂ ପ୍ରଥମ ଦ୍ୱିତୀୟ କଥା ହେଉଛି, ଏଇ ଯେଉଁ ସରକାରୀ ବାବୁମାନେ, ଯେଉଁମାନେ ଥରେ ସରକାରୀ ଚାକିରି କଲେ, ଭାରତବର୍ଷରେ ଯେକୌଣସି କାମ କରିବା ପାଇଁ ଗଲେ, ଆପଣ ବ୍ୟବସାୟ କରନ୍ତୁ, କଣ୍ଟ୍ରାକ୍ଟ କରନ୍ତୁ, ଜଙ୍ଗଲରେ ଲିଜ୍ ନିଅନ୍ତୁ କି ଫରେଷ୍ଟ ଇଏ ଲିଜ୍ ନିଅନ୍ତୁ, ମାଇନିଂ କରନ୍ତୁ, ଯାହା କରନ୍ତୁ, ଆପଣ ସରକାରୀ ଚାକିରିଆଙ୍କ ଦ୍ୱାରସ୍ଥ ହେବେ। ତେଣୁ କେଉଁ ନିଶ୍ଚିତ ଭାବରେ ଦୁର୍ନୀତିଟା ସରକାରୀ କର୍ମଚାରୀ ଶିଖେଇଥାନ୍ତି ଏବଂ ରାଜନେତା ପଣି ପାଇବେ, ସରକାର କର୍ମଚାରୀ ତା ପଣି ପାଇବ, ଆଉ ଯେ ବ୍ୟବସାୟ କରିବ ବା ଯିଏ ଯେଉଁ କାମ କରିବ, ସେ ସେଠି ସେ ତା ଲାଭଟି ପାଇବ। ତେଣୁ ସମସ୍ତଙ୍କର ପ୍ରବୃତ୍ତି ହେଉଛି ଧନ ଠୁଳ କରିବା। ସେଇଥିପାଇଁ ଭାରତବର୍ଷର ଏଇ ଯେଉଁ ଭିଜିଲାନ୍ସ, ଭାରତବର୍ଷର CBI, vigilance ରାଜ୍ୟ ସରକାରଙ୍କର ଗୋଟେ ସଂସ୍ଥା, CBI କେନ୍ଦ୍ର ସରକାରଙ୍କର ଗୋଟିଏ ସଂସ୍ଥା। ଇଏ କେନ୍ଦ୍ର ସରକାରଙ୍କ ଅଧୀନରେ, ସେ ରାଜ୍ୟ ସରକାରଙ୍କ ଅଧୀନରେ। ତେଣୁ ଆପଣ ମାର୍କ କରିଥିବେ, ବେଳେବେଳେ ଯାହାର କେନ୍ଦ୍ର ସରକାର ଥିବ ସେ କହିବ CBI enquiry କରାଯାଉ, ଯାହାର ରାଜ୍ୟ ସରକାର ଯିଏ ଥିବ ସେ କହିବ କ୍ରାଇମବ୍ରାଞ୍ଚ କି ଭିଜିଲାନ୍ସ ଏନକ୍ୱାରି କରୁ। କାରଣ ତାଙ୍କ ଅଧୀନରେ ସେମାନେ ମାନୁପୁଲେସନ୍ କରିବା ପାଇଁ ସୁବିଧା ପାଇବେ। ସେଥିପାଇଁ କୁହାଯାଏ, ସେଇଥିପାଇଁ ଆନ୍ନା ହଜାରେ ଆନ୍ଦୋଳନ ହେଇଥିଲା ଏବଂ ଜନ ଲୋକପାଲ ବିଲ୍ଟି ଇନ୍ ଟୋଟୋ ଲାଗୁ କରିବା ପାଇଁ କୁହାଯାଇଥିଲା, ଡ୍ରାଫ୍ଟ କରାଇ। କିନ୍ତୁ ତାହା ନା କେନ୍ଦ୍ର ସରକାର କଲେ ନା ରାଜ୍ୟ ସରକାର କଲେ। ସେଥିପାଇଁ କେନ୍ଦ୍ର ସରକାର ବଦଳିଲେ। ଯେଉଁମାନେ ଆନ୍ନା ହଜାରେଙ୍କ ସହିତ ମିଶିକି ଆନ୍ଦୋଳନ କରୁଥିଲେ, ସେ ବିଜେପି ସରକାର ବର୍ତ୍ତମାନ ଅଛି, ଫୁଲ୍ ମେଜରିଟିରେ ଅଛି, କାହିଁ ଇନ୍ ଟୋଟୋ ଲାଗୁ କରୁନାହାନ୍ତି? ଏଠି ମଧ୍ୟ ରାଜ୍ୟରେ ଏପର୍ଯ୍ୟନ୍ତ ଲାଗୁ ହେଲାଣି? ଖାଲି ଘୋଷଣା କଲେ ଆମେ ଲାଗୁ, ପ୍ରଥମ ଭାରତବର୍ଷର ପ୍ରଥମ ରାଜ୍ୟ, ଆମେ ଏଠି ଲାଗୁ କରିବୁ। କଲେ କି? ଇନ୍ ଟୋଟୋ କରିବେନି, ତା ଭିତରେ ଗଫଲତି ରଖିଛନ୍ତି ସବୁ। ତେଣୁ ଇଏ ଆପଣ ଯାହା କହିଲେ ଯେ ପ୍ରକୃତ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ। ଭାରତବର୍ଷରେ ରାଜନୈତିକ ଶକ୍ତି ଆଉ ନାହିଁ। ଭାରତବର୍ଷର ଭୋଟ ହେଉଛି ଟଙ୍କାର ଭୋଟ, କଳା ଟଙ୍କାର ଭୋଟ। ଯିଏ ଟଙ୍କା ଫୋପାଡ଼ି ପାରିବ। ଆପଣ ସବୁବେଳେ ଏଇଟା ଖବରକାଗଜରେ ବାହାରୁଛି, ମିଡ଼ିଆରେ ଚର୍ଚ୍ଚା ବି ହେଉଛି ଯେ ପ୍ରତ୍ୟେକ ଲୋକ ମାନେ ଅଙ୍ଗେ ଅଙ୍ଗେ ନିଭଉଛନ୍ତି ତାଙ୍କ ଗାଁକୁ କେତେ ଟଙ୍କା କେଉଁ ପଟରେ ଯାଉଛି। ଗୋଟେ ପାର୍ଟି ଯଦି ଯାଇଥିବ ଭୋଟ ମାନେ ପ୍ରଚାର କରିବା ପାଇଁ, ସେଇ ଗାଁ ଲୋକ ମଧ୍ୟ ବସିକି ଚେୟାର ଟେବୁଲ ପକାଇ ଦେଉଛନ୍ତି କଂଗ୍ରେସ ପାଇଁ, ବିଜେପି ପାଇଁ, ବିଜେଡ଼ି ପାଇଁ, କେତେ ଆଣିଛ ଦିଅ, ଆମ ଲାଇବ୍ରେରୀକି ଦିଅ, ଆମ କୋଠ ଘରକୁ ଦିଅ। ତେଣୁ ଏଇ ଯେଉଁ ମାନସିକତାଟା ପଶିଯାଇଛି ଯେ ଟଙ୍କାରେ ଟଙ୍କା, ମଦ, ଏଇଥିରେ ଭୋଟ ପ୍ରଚାର ଚାଲିଛି, ଆଉ ଆଦର୍ଶବାଦକୁ ନେଇକି ପ୍ରଚାର ହେଉନି କି ବାସ୍ତବ ନେତା ମଧ୍ୟ ଗ୍ରାସରୁଟ୍ରୁ ଆସୁନାହାନ୍ତି। ସେଥିପାଇଁ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ରହୁଛି। ମ୍ୟାକ୍ସିମମ୍ ଆପଣ ଦେଖନ୍ତୁ, ପାର୍ଲାମେଣ୍ଟରେ ବର୍ତ୍ତମାନ ଦେଖାହେଉଛି ମ୍ୟାକ୍ସିମମ୍ ଧନିକ ଶ୍ରେଣୀ ବର୍ଗ, କୋଟିପତି ସବୁ ରହିଲେଣି MP। ଏଠି ଓଡ଼ିଶା ରାଜ୍ୟରେ ମଧ୍ୟ ଆପଣ ଗୋଟେ MLA କାଲି ସକାଳେ ଆପଣ ଦେଖିବେ କ'ଣ ନା କଂଗ୍ରେସ ହେଉ, ବିଜେପି ହେଉ, ବିଜେଡ଼ି ହେଉ, ଯେକୌଣସି ଦଳ ହେଉ, ଯେଉଁ ବଡ଼ ବଡ଼ ଦଳ, ଆପଣ ଗୋଟେ ଗୋଟେ କ୍ୟାଣ୍ଡିଡେଟ୍କୁ ବାହାରକୁ ସିନା ଘୋଷଣା କରୁଛନ୍ତି ଆମେ ଏତିକି ଦେଉଛୁ, ବାସ୍ତବରେ କେତେ ଦେଉଛନ୍ତି? ଗୋଟେ ଗୋଟେ କ୍ୟାଣ୍ଡିଡେଟ୍ ପିଛା 15 କୋଟି, 10 କୋଟି ଗୋଟେ ଗୋଟେ ନିର୍ବାଚନ ଖର୍ଚ୍ଚ କରାଯାଉଛି। କେଉଁଠୁ ଆସୁଛି ସେ ପଇସା? আর ତାର ସଦ୍ୟ ଉଦାହରଣ ହେଉଛି ଦୁର୍ନୀତି।
ତାର ଅର୍ଥ ରାଜନୀତିରୁ ଏ ଦୁର୍ନୀତିଟି ଆରମ୍ଭ ହେଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇଠି ଆଉ ଗୋଟେ ପ୍ରଶ୍ନ ଉଠୁଛି ଶ୍ରୀ ହୋତା, ଯେଉଁ ଆମର ଯେଉଁ ଗୋଟେ ଅଛି ଇଂରାଜୀରେ "Power corrupts and absolute power corrupts absolutely." ତ କ୍ଷମତା ମଣିଷକୁ ଦୁର୍ନୀତିଗ୍ରସ୍ତ କରାଏ, ଅତ୍ୟଧିକ କ୍ଷମତା ଅତି ଦୁର୍ନୀତିଗ୍ରସ୍ତ କରାଏ। ତ ଯେଉଁମାନେ ବି କ୍ଷମତାରେ ରହିଲେ ସେମାନେ ଦୁର୍ନୀତିଗ୍ରସ୍ତ ହେଇଯାଉଛନ୍ତି। ତାର ପ୍ରମାଣ ଆମେ ପାଇସାରିଛୁ ଇନ୍ଦିରା ଗାନ୍ଧୀଙ୍କ ସମୟରୁ। କାରଣ ଯେତେବେଳେ ଜୟପ୍ରକାଶ ନାରାୟଣଙ୍କର ଗୋଟେ ଚାଲିଲା, ସେତେବେଳେ ଆନ୍ଦୋଳନ ଚାଲିଲା, 1977ରେ ଜନତା ସରକାର ହେଲା। ତାପରେ ଯେଉଁ କଥା ଏବେ ଶ୍ରୀ ଦାସ କହିଲେ, ଯେଉଁ ଆମର ଆନ୍ନା ହଜାରେଙ୍କର ଯେଉଁ ଆନ୍ଦୋଳନ ହେଲା ଲୋକପାଳ ବିଲ୍ ଆଣିବା ପାଇଁକା। ତ ଏଇଠି ପ୍ରଶ୍ନ ଉଠୁଛି, ଯେଉଁ CBI ବା ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ ଅଛି, ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ୍ ଅଛି, ରାଜ୍ୟ ଗୁଡ଼ିକରେ ଭିଜିଲାନ୍ସ ଅଛି ଏବଂ ପ୍ରତ୍ୟେକ ବିଭାଗରେ, ପ୍ରତ୍ୟେକ ମାନେ ଯେଉଁ ଆମର କର୍ପୋରେଟ୍ ହାଉସେସ୍ ମଧ୍ୟ ସତର୍କତା ବିଭାଗ ବା ଭିଜିଲାନ୍ସକୁ ଯାହାକୁ ସତର୍କତା କହୁଛୁ, ବିଭାଗ ରହୁଛି। ତା ସତ୍ତ୍ୱେ ଦୁର୍ନୀତିର ମାତ୍ରା ଯେଉଁଭଳି ଭାବରେ କମିବାର କଥା ସେଭଳିଆ କମିଛି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, 1988 ମସିହାରେ ପ୍ରିଭେନ୍ସନ୍ ଅଫ୍ କରପସନ୍ ଆକ୍ଟ ଆସିଲା।
ସେଥିରେ ଦୁର୍ନୀତିର ଆଖ୍ୟା କଲା ସବୁ ତା ଦେହରେ ଯାଉଛି। ଆପଣ ଲାଞ୍ଚ ନେବାଠୁ ଆରମ୍ଭ କରି ଆପଣ କଳାଧନ ରଖିବେ ନିଜ ପାଖରେ, ଯାହାକୁ ଡିସପ୍ରପୋର୍ସନେଟ୍ ଆସେଟ୍ ହେଲା, କୌଣସି କାଗଜପତ୍ର ହେରଫେର କରିବା, କାହାକୁ ଆପଣ ଫେଭର ଦେଖିବା ଇତ୍ୟାଦି ସବୁ ଯାଉଛି। ଏଥିରେ ଯେ କେବଳ ସରକାରୀ କର୍ମଚାରୀ ଯାଉଛନ୍ତି ସେ କଥା ନୁହଁ। ଯଦି ଆପଣ ଧାରା 8 9କୁ ବି ଦେଖିବେ, ସେଥିରେ ଯେଉଁମାନେ ସରକାରୀ କର୍ମଚାରୀ ନୁହନ୍ତି, ତ ଗୋଟେ ଉଦାହରଣ ଦେବି, ଜଣେ ବ୍ୟକ୍ତି ସେ ସରକାରୀ କର୍ମଚାରୀ ନୁହନ୍ତି, ସେ କିନ୍ତୁ କହିବେ ମୋତେ ଏତିକି ପଇସା ଦିଅ, ମୁଁ ସରକାରୀ ବ୍ୟକ୍ତି, ମୋର ଚିହ୍ନା ପରିଚୟ ଅଛନ୍ତି, ତାଙ୍କ ମାଧ୍ୟମରେ କାମଟା କରିଦେବି, ତାହା ମଧ୍ୟ ତା ଦେହରେ ଅନ୍ତର୍ଭୁକ୍ତ। ତ ଏଥିରେ ସବୁ ଆସୁଛି। ଯଦି ପରସେଣ୍ଟେଜ ଅଫ୍ କନଭିକ୍ସନ୍ ଦେଖିବେ ଭାରତବର୍ଷରେ ବା ଓଡ଼ିଶାକୁ ଯଦି ଆମେ ଦେଖିବା, ଭିଜିଲାନ୍ସରେ 2015 ଯାହା ତାଙ୍କ ୱେବସାଇଟ୍ରେ ଦେଇଛନ୍ତି, ଭିଜିଲାନ୍ସରେ 78ଟି କେସ୍, ସମୁଦାୟ 25ଟି ୟୁନିଟ୍ ଅଛି, 6ଟା ଜୋନ୍ ଭିତରେ 25ଟି ୟୁନିଟ୍ ଅଛି ଓଡ଼ିଶାରେ, 78ଟା କେସ୍ରେ କନଭିକ୍ସନ୍ ହେଇଛି। ଯଦି ପରସେଣ୍ଟେଜ ନେବେ, ପ୍ରତି ୟୁନିଟ୍ ପିଛା 3.5ଟି କେସ୍ କନଭିକ୍ସନ୍ ହେଉଛି। ଆଉ ଗୋଟିଏ କାରଣ, ଯେଉଁ କଥା ସାର୍ କହିଲେ ଯେ ଗୋଟେ କେସ୍ ଆପଣ ଯେଉଁ ଉଦାହରଣ ଦେଲେ, ସେ ବାରମ୍ବାର ବାରମ୍ବାର କୋର୍ଟକୁ ଦୌଡ଼ିଲେ ପରି ସମୟ ସାପେକ୍ଷ ମଧ୍ୟ ହେଉଛି ଟ୍ରାଏଲରେ। କିନ୍ତୁ ଯଦି ପୂର୍ବ କଥାକୁ ଆମେ ଫେରିଯିବା, ଗୋଟେ ସାଧାରଣ ବ୍ୟକ୍ତି ଗୋଟାଏ କେସ୍ଟେ ରେଜିଷ୍ଟର କଲେ ଏବଂ ସେଥିରେ ଆଇନରେ ରହିଲା, ଯଦି 167 ସିଆରପିସିରେ କହିଲେ ଯେ ଯଦି ଜଣେ ଆପଣଙ୍କ 3 ମାସ ଭିତରେ ଚାର୍ଜସିଟ୍ ଦାଖଲ ନହେଲା, ଯଦି ଆକ୍ୟୁଜଟି ଭିତରେ ଅଛି ବେଲ୍ଟି ପାଇଯିବ। 3 ମାସ ଭିତରେ ଚାର୍ଜସିଟ୍ ସପୋଜ ଦାଖଲ କରିଦେଲେ ଯେଉଁ ଜାଗାରେ ଆସୁଛି। କିନ୍ତୁ ଦେଖିବେ ଭିଜିଲାନ୍ସ କେସ୍ ଗୁଡ଼ାକରେ, ପର୍ଟିକୁଲାର ଯେଉଁ ଡିଏ କେସ୍ ଗୁଡ଼ାକ ହେଉଛି, ସେଥିରେ ବର୍ଷ ବର୍ଷ ଧରି ଚାର୍ଜସିଟ୍ ଫାଇଲ୍ ହେଉନାହିଁ। ଆଜି ଇନଭେଷ୍ଟିଗେସନ୍ ପାଇଁ ଗୋଟେ କେସ୍ ରେଜିଷ୍ଟର୍ଡ ହେଇଗଲା, ତାପରେ ବର୍ଷ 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 ଧରି ଚାଲିଲା, ଇନଭେଷ୍ଟିଗେସନ୍ ଚାର୍ଜସିଟ୍ ଫାଇଲ୍ ହେଉନି। ବର୍ତ୍ତମାନ ଆପଣ ଯେକୌଣସି କୋର୍ଟରେ ଦେଖିବେ, 5 ବର୍ଷ 4 ବର୍ଷରେ ମଧ୍ୟ ଡିଏ କେସ୍ରେ ଚାର୍ଜସିଟ୍ ଫାଇଲ୍ ହେଇନାହିଁ। ମୁଁ ମଧ୍ୟ କେତେବେଳେ କେସ୍ ହ୍ୟାଣ୍ଡେଲ୍ କରୁଛି ଭୁବନେଶ୍ୱର କୋର୍ଟରେ ଭିଜିଲାନ୍ସ ବିପକ୍ଷରେ, ସେଥିରେ 8 ବର୍ଷ 7 ବର୍ଷ ହେଲାଣି ଚାର୍ଜସିଟ୍ ଫାଇଲ୍ ହେଇପାରୁନାହିଁ। ଯଦି ଗୋଟେ ମୁଁ ସାକ୍ଷୀ ଆଜି ଦେଇଛି ଏବଂ ମୋତେ 10 ବର୍ଷ ପରେ କୋର୍ଟ ଡାକିବ, ମୋର ଆଉ କ'ଣ ମନେ ଥିବ ନା ମୋର ସ୍ୱାସ୍ଥ୍ୟଗତ ଅବସ୍ଥା ସେତେବେଳେ ଥିବ କି ମୁଁ କୋର୍ଟରେ ଯାଇକି ଦେବି? କାରଣ ଯେଉଁ କଥା ସାର୍ କହିଲେ, ସାକ୍ଷ୍ୟ ପ୍ରମାଣ ହେଲେ ଯାଇକି ଗୋଟେ ଜଣ ଦଣ୍ଡିତ ହେବ, ଦୋଷୀ ସାବ୍ୟସ୍ତ ହେବ। ଯଦି ସାକ୍ଷ୍ୟ ପ୍ରମାଣ କରିବା ପାଇଁ 15 ବର୍ଷ 20 ବର୍ଷ ଲାଗିବ ଏବଂ ଯେଉଁ ବ୍ୟକ୍ତିଟି ଜଣେ ସାକ୍ଷୀ ଦେଇଛନ୍ତି 20 ବର୍ଷ ପରେ ଡାକିବେ, ସେ ତ ଭୁବନେଶ୍ୱରରେ ନଥିବେ, ସେ ଯାଇକି ଆମେରିକାରେ ଥିବେ, ତାଙ୍କୁ ଆସିବା ସପେକ୍ଷ ହେଉନଥିବ କିମ୍ବା ତାଙ୍କ ବୟସ ବହୁତ ହେଇଯାଇଥିବ, ସେ ଆସିପାରୁନଥିବେ। ଏଇ ଜିନିଷ ଗୁଡ଼ାକୁ ଦୃଷ୍ଟିରେ ଦେଖାଯାଉନି।
ମରି ପାରିଥାନ୍ତି।
ମରି ବି ଯାଇଥାଇ ପାରନ୍ତି, ବହୁତ କ୍ଷେତ୍ରରେ ମରିଯାଉଛନ୍ତି ସାକ୍ଷୀ। ଯଦି ସାକ୍ଷୀ ମରିଗଲା ପରେ
ନ୍ୟାୟିକ ପଦ୍ଧତିରେ ଗୋଟେ ସଂସ୍କାର ଆସିବାର ଆବଶ୍ୟକତା ବୋଲି ଭାବୁଛନ୍ତି କି?
ସଂସ୍କାର ତ ଅଛି। ପିସି ଆକ୍ଟ ଯୋଉଟା ହେଲା, ପ୍ରିଭେନ୍ସନ୍ ଅଫ୍ କରପସନ୍ ଆକ୍ଟ, ଆପଣ ଭିଜିଲାନ୍ସକୁ ନିଅନ୍ତୁ କିମ୍ବା ସିବିଆଇକୁ ନିଅନ୍ତୁ, ଗୋଟେ ସ୍ୱତନ୍ତ୍ର କୋର୍ଟ ଦିଆଗଲା, ସ୍ପେଶାଲ କୋର୍ଟ ସବୁ କ୍ରିଏଟ୍ ହେଲା। ଏମାନେ କେବଳ ଏଇ କେସ୍ ଶୁଣିବେ।
ଏ କୋର୍ଟ ସତ୍ତ୍ୱେ କାହିଁକି ଏତେ ବିଳମ୍ବ ହେଉଛି?
ବିଳମ୍ବ, ମୁଁ ଗୋଟେ କଥା ମିଷ୍ଟର ହୋତା କହିବି, ଏଇଥିରେ ଆପଣ ଦେଖିବେ ଇନଭେଷ୍ଟିଗେସନ is time bound. ସବୁବେଳେ ତଦାରଖ ଭିଜିଲାନ୍ସ ସଂସ୍ଥାରେ ଅନ୍ତତଃ ସବୁ ଲେବୁଲରେ, ଥାନା ଫାଣ୍ଡି କଥା ଜେନେରାଲ ପୋଲିସରେ ଅଲଗା, କିନ୍ତୁ ଭିଜିଲାନ୍ସ କେସ୍ରେ ଟୋଟାଲି ଅଲଗା। ପ୍ରତି ପଦକ୍ଷେପଟାକୁ ଜଗି ରଖନ୍ତି।
ଯୋଉ ଚାର୍ଜସିଟ୍ କଥା ସେ ଯୋଉ କହୁଥିଲେ, ଚାର୍ଜସିଟ୍ ସବମିଟ୍
ନାଇଁ, ମୁଁ ସେଇଠିକି ଆସୁଛି। ମୁଁ ପ୍ରତ୍ୟେକ 15 ଡେଜ୍ରେ ଗୋଟେ ପ୍ରୋଗ୍ରେସ୍ ରିପୋର୍ଟ ତିଆରି ହୁଏ। ଏସ୍ପି କରିବେ, DIG, IG, up to DG. ଆପଣ ଯଦି ଇନଭେଷ୍ଟିଗେସନକୁ ଅନୁସନ୍ଧାନ କରିବେ, ଆପଣ ଦେଖିବେ late is never made by vigilance. ଏଇଭଳିଆ ପରିସ୍ଥିତିରେ କେତେବେଳେ ସାକ୍ଷୀ ଆସିବେନି, ଆବଶ୍ୟକ କାଗଜପତ୍ର ମିଳିବନି। General investigation, vigilance investigation totally different. It is a very complex in nature. ବହୁ ଜିନିଷର ଆବଶ୍ୟକତା, ସରକାରୀ କର୍ମଚାରୀଙ୍କର ମଧ୍ୟ ସାଙ୍କସନ୍ର ଆବଶ୍ୟକତା। ଏମିତି ଗୋଟେ କଥା ମୁଁ ନାଁ ଦେବିନି ଆପଣଙ୍କୁ, ଜଣେ ଆଇଏଏସ୍ ଅଫିସର କେସ୍ କରିକି ସାଙ୍କସନ୍ ପାଇବାକୁ ଆମକୁ 2 ବର୍ଷ ଲାଗିଗଲା। ସେଥିରେ କାହାକୁ ଦୋଷ ଦେବେ?
ସେ କଥା ନୁହଁ। ମୁଁ ଜାଣିବାରେ 30 ଜଣ ଆଇଏଏସ୍ ଅଫିସରଙ୍କ ବିରୁଦ୍ଧରେ ଭିଜିଲାନ୍ସ ବିଭାଗ ସାଙ୍କସନ୍ ମାଗିଲା ଏବଂ ସରକାର ଏଇ ପର୍ଯ୍ୟନ୍ତ ତାକୁ ସାଙ୍କସନ୍ ଦେଇନାହାନ୍ତି। ତାର ଅର୍ଥ ଭିଜିଲାନ୍ସ ବିଭାଗର ଯେଉଁ ସ୍ୱାଧୀନତା ନାହିଁ, ଅକ୍ଷୁଣ୍ଣ ଯେହେତୁ ନାହିଁ ଏବଂ ଗଭର୍ଣ୍ଣମେଣ୍ଟ ମାନେ ସରକାର ସବୁ ନିଷ୍ପତ୍ତି, କିଏ ସରକାର?
ସେ ତ ଚୋରି କରୁଛନ୍ତି।
କଥାଟା ମୁଖ୍ୟମନ୍ତ୍ରୀଙ୍କର ବିନା ମୁଖ୍ୟମନ୍ତ୍ରୀ ଯଦି ପଚରାଯିବ, କହିବ ମୁଁ ସରକାର ନୁହଁ, କ୍ୟାବିନେଟ୍, ପୁଣି କ୍ୟାବିନେଟ୍ରେ ବସିବ। ତେଣୁ ଏଇ ଗୋଟେ ଏ ବିଷୟରେ ଆମେ ବିଶଦ ଆଲୋଚନା କରିବା। ତେବେ ଏବେ ସମୟ ହେଇଛି ଗୋଟେ ଛୋଟ କମର୍ସିଆଲ ବ୍ରେକ୍। ବିରତି ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆଜି ଚର୍ଚ୍ଚା ଆମେ ଆଲୋଚନା କରୁଥିଲେ ଦୁର୍ନୀତିକୁ ଏ ସିବିଆଇ କିମ୍ବା ଭିଜିଲାନ୍ସ ରୋକିପାରିବ ତ? ତ ଏଇଠି ପ୍ରଶ୍ନ ଉଠୁଛି, ଶ୍ରୀ ସାହୁ, ଆମର ଅନେକ ଅନେକ କଥା ଆମେ ଆଲୋଚନା ତ କରୁଛେ, ଅନେକ ଖବରକାଗଜରେ ପ୍ରକାଶ ପାଉଛି, ଦୁର୍ନୀତି ସବୁ କ୍ଷେତ୍ରରେ ମାଡ଼ିଯାଇଛି। ଆମର ଗଣତନ୍ତ୍ର ଯଦି ଚାରୋଟି ସ୍ତମ୍ଭ ଆମେ ଦେଖିବା, ଆପଣ ଯଦି ଲେଜିସ୍ଲେଚରରେ, ଆମର ଏକ୍ଜିକ୍ୟୁଟିଭରେ, ବର୍ତ୍ତମାନ ଜୁଡ଼ିସିଆରୀରେ, ନ୍ୟାୟପାଳିକାରେ ଦୁର୍ନୀତି ହେଲାଣି, ମିଡ଼ିଆରେ, ଗଣମାଧ୍ୟମରେ ହେଇଗଲାଣି। ଚତୁର୍ଥ ସ୍ତମ୍ଭ କହୁଛେ, ରେଡ଼ିଆ ଟେପ୍ ଗୋଟେ ଉଦାହରଣ ରହିଲା। ନ୍ୟାୟପାଳିକାର ବହୁତ ଏବେ କେସେସ୍ ବି ଆସିଲାଣି। ତ ପ୍ରତ୍ୟେକ ସ୍ତରରେ ଯେଉଁ ଦୁର୍ନୀତିଟା ବଢ଼ୁଛି, ଏଇଟା ଗୋଟେ ଆପଣ ଭାବୁନାହାନ୍ତି କି ସଚେତନତାର ଅଭାବ ରହୁଛି ଏବଂ ଲୋକମାନେ ନିଜେ ବହୁତ ସ୍ୱାର୍ଥପର ହେଇଗଲେଣି ଏବଂ ଅର୍ଥଲୋଭୀ ହେଇଗଲେଣି, ଯେଉଁଥିପାଇଁକା ଏସବୁ ହେଉଛି?
ନାଗେଶ୍ୱର ବାବୁ, ଆପଣଙ୍କ ସାଙ୍ଗରେ ମୁଁ ପୂର୍ଣ୍ଣ ସହମତ। ତିନିଟା ଯାକ କ୍ୟାଟେଗୋରୀର ଲୋକ ଆଜିକାଲି ଅଛନ୍ତି। ସଚେତନତାର ଅଭାବ, ଲାଭଖୋର ବ୍ୟବସାୟୀ ହୁଅନ୍ତୁ ବା ସରକାରୀ କର୍ମଚାରୀ ହୁଅନ୍ତୁ, ଶୀଘ୍ର କେମିତି ଆଇନର ଆଶ୍ରୟ ନେଇକି ନିଜର ଦାବିଟି ହାସଲ କରିବେ, ସେଇଥିପାଇଁ ତୁଷାରପାତ ଦିଅନ୍ତି। ତୃତୀୟ କଥା କହିଲେ ଜୁଡ଼ିସିଆରୀ। ଜୁଡ଼ିସିଆରୀ କଥା ତ ମୁଁ କମେଣ୍ଟ କରିପାରିବିନି। ଗୋଟିଏ ଜିନିଷ କହିବି, justice delayed, justice denied. ତେଣୁ ଭିଜିଲାନ୍ସ କଥା ଯେଉଁ କଥା ଆପଣ କହିଲେ ଯେ 15 ବର୍ଷ, 19 ବର୍ଷ ଲାଗିଛି, ଅନ୍ତତଃ ମୋ ଅନୁଧ୍ୟାନରୁ ମୁଁ କହିବି, ମୋର ବ୍ୟକ୍ତିଗତ ଅନୁଭୂତି ବି ଅଛି, ଭିଜିଲାନ୍ସରେ ଅନନେସେସରିଲି କେବେ ଡିଲେ ହୁଏନି। I can tell you, cite a case, ଆଉ ଦେଖିବେ ଭେରି ଏକ୍ସପିଡିସିୟସଲି। ଯଦି ପେଣ୍ଡିଂ ରହିବ, ଆବଶ୍ୟକ ନଥିପତ୍ର ମିଳିଲାନି, ଆବଶ୍ୟକ ଥିବା ସାକ୍ଷୀମାନେ ଆସିଲେନି ବା ଫାଇନାଲି ସାଙ୍କସନ୍ ପାଇଁ ଯଦି ପେଣ୍ଡିଂ ରହିଗଲା, ଭିଜିଲାନ୍ସକୁ ଦାୟୀ କରିବ। ସେଇ ଦୃଷ୍ଟିରୁ ମୁଁ ଆପଣଙ୍କୁ କହିଲି, ଆଜି ଯେଉଁ ଦୁର୍ନୀତି ନିବାରଣ ସପ୍ତାହର ଚାଲିଥିଲା ଆମର ଆଲୋଚନା ଚକ୍ର, ସେଇ ଭିତରେ ସର୍ବଭାରତୀୟ ଜିନିଷ ବହୁତ ଲୋକ କୋଟ୍ କଲେ ଯେ ସର୍ବଭାରତୀୟ ସ୍ତରରେ ବି ଓଡ଼ିଶା ଭିଜିଲାନ୍ସ is number one. ଏଇଠି ପ୍ରିଭେନ୍ସନ୍ ପାଇଁ ଗୋଟେ ଜିନିଷର ଆବଶ୍ୟକତା ଅଛି, ଜନସଚେତନତା। ଏଇଥିପାଇଁ ଆପଣଙ୍କୁ ଗୋଟେ କୋଟ୍ କରିବି ଯେଉଁଥିରେ ମୁଁ
ଆଜ୍ଞା, ଆପଣ ଟିକେ ଦୟାକରି କହିବେ କି, ଯଦି ଓଡ଼ିଶା ଭିଜିଲାନ୍ସ ଭାରତବର୍ଷରେ ଏକ ନମ୍ବର ହେଉଛି, 3 ଲକ୍ଷ କୋଟି ଟଙ୍କାର ଖଣି ଦୁର୍ନୀତି କେମିତି ହେଲା? ଶାହା କମିଶନ ରିପୋର୍ଟ ଦେଲେ ଏତେ ହଜାର କୋଟି ଟଙ୍କା ବୋଲି ଏବଂ ତାକୁ ସିବିଆଇକି ଦିଆଯାଉ। 60,000 କୋଟି ଟଙ୍କାର ଚିଟଫଣ୍ଡ ଦୁର୍ନୀତି କେମିତି ହେଲା? ଆପଣଙ୍କର ଡାଲି ଦୁର୍ନୀତି କେମିତି ହେଲା? ଆଜି ଯେଉଁ ମରୁଛନ୍ତି ମାଲକାନଗିରିରେ ଶିଶୁ ମରୁଛନ୍ତି, ଆଦିବାସୀ ଛୁଆ, ନିରୀହ ନିଷ୍ପାପ ଛୁଆ ମରୁଛନ୍ତି, ଅପୁଷ୍ଟିକର ଖାଦ୍ୟ, ଖାଦ୍ୟ ନାହିଁ ତାଙ୍କ ପାଇଁ, ତାଙ୍କ ଖାଇବାଟା କିଏ ଖାଇଗଲା? ବା ରାଜୀବ ଗାନ୍ଧୀ କହିଥିଲେ କିଛି ବର୍ଷ ତଳେ ବାଟ ମାରଣା ହେଉଛି, କିଏ ଖାଉଛି?
ସ୍ୱାଧୀନତା ଆପଣଙ୍କର ଅଛି କି?
ତାହେଲେ ଓଡ଼ିଶା ଭିଜିଲାନ୍ସ କରୁଛି କ'ଣ?
ଭିଜିଲାନ୍ସ ବିଭାଗର ସ୍ୱାଧୀନତା ଅଛି କି?
ଭିଜିଲାନ୍ସ କରିବାର ସ୍ୱାଧୀନତା ପୂର୍ଣ୍ଣ ମାତ୍ରାରେ ଅଛି। ଆପଣ ଗୋଟେ କଥା କହିବି, ଶୁଣନ୍ତୁ।
କେମିତି ଆପଣ Sanction
investigation ପାଇଁ ସାଙ୍କସନ୍ ନିଜେ ପ୍ରତି ସେଇ ଗୋଟେ ଜିନିଷ ଯଦି ହେବ, ଡିଲେ ହେବ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଦେଖିନୁ ଯୋଉଟାକି ସାଙ୍କସନ୍ ରେଫ୍ୟୁଜ୍ ହେଇଛି। ଆପଣ ଯେଉଁ ପ୍ରକାଶ ମିଶ୍ରଙ୍କ କଥା କହୁଥିଲେ, ସାଙ୍କସନ୍ ଆସିବା ପର୍ଯ୍ୟନ୍ତ ତାଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଯିଏ ଯୋଉଠି
That is false case. Prakash Mishra ଜିତିଲେ ସେ କେସ୍ରେ।
ନାଇଁ, ଶୁଣନ୍ତୁ, ସେ ପ୍ରକାଶ ମିଶ୍ର ଫଲ୍ସ କେସ୍କୁ ଭିଜିଲାନ୍ସ ସେ କେସ୍ କରିବା ପାଇଁ ଯଦି ଗୋଟେ କମ୍ପ୍ଲେନ୍ ଗଲା, ଆପଣ ଜାଣିଥିବେ ଯେ ଯେତେବେଳେ ଗୋଟେ କିଛି ଅଭିଯୋଗ ଗଲା, that is to set the law into motion. କେସ୍ଟା କରିବା କଥା, ସେଟା ଉଦ୍ଦେଶ୍ୟମୂଳକ କେସ୍ କରାହୁଏନି। ଯଦି ଅଭିଯୋଗ ଆସିଲା, ଆମେ ଅଳ୍ପ ସମୟ
ନାଇଁ, ଆପଣଙ୍କର ଭିଜିଲାନ୍ସ ଅଭିଯୋଗ ପାଇଲେ ହିଁ କରିବ, ନହେଲେ କରିବନି?
ଅଛି, ତାର ପ୍ରକ୍ରିୟା ବି ଅଛି। ସୁଓମୋଟୋ ଭିଜିଲାନ୍ସ କରିପାରିବ। ବହୁତ କେସ୍ ତ ସୁଓମୋଟୋ ହୁଏ। ଆମର ଗୋଟେ ଆଣ୍ଟି କରପସନ୍ ଇଣ୍ଟେଲିଜେନ୍ସ ରିପୋର୍ଟ ଅଛି, ସେଇଠିକି ଆମେ ବ୍ୟକ୍ତିଗତ ହାସଲ କରୁ। ଏ ଯେଉଁ ଖବର ପାଉ, ତାକୁ ଭେରିଫାଇ କରି ଆମେ ରେଜିଷ୍ଟ୍ରେସନ କରୁ। ଇନଭେଷ୍ଟିଗେସନ ପରେ ଯେତେବେଳେ IAS class 1 officer ହେଇଥିବ, ସାଙ୍କସନ୍ ପାଇଁ ଯିବ। ତା ପୂର୍ବରୁ ଆମର ପୂର୍ଣ୍ଣ ସ୍ୱାଧୀନତା ଅଛି। ସେଇଠି କୌଣସି ମନ୍ତ୍ରୀ ଇଣ୍ଟରଫିୟର କରିପାରିବେନି କି ଚିଫ୍ ମିନିଷ୍ଟର।
ଆପଣ ରାଜନେତାମାନଙ୍କ ବିରୁଦ୍ଧରେ ଯେଉଁ ପ୍ରକାର ଅଭିଯୋଗ ଆସୁଛି, ତାଙ୍କର ଯେଉଁ ଦୁର୍ନୀତିଗ୍ରସ୍ତ ହେଉଛନ୍ତି, ତାରି ଉପରେ ଭିଜିଲାନ୍ସ ବିଭାଗ କିଛି କରିପାରିବ କି?
କରିପାରିବ।
କରିଛି କି ଏପର୍ଯ୍ୟନ୍ତ?
କରିଛି ଆଜ୍ଞା। 19 ଜଣ ମନ୍ତ୍ରୀଙ୍କର, ମୁଁ କହୁଛି 1990 କଥା, ସେତେବେଳେ ଯେତେବେଳେ ମାସ୍ ରେଡ୍ ହେଇଥିଲା, ଆପଣମାନେ ନିଶ୍ଚୟ ଶୁଣୁଥିବେ, ସମସ୍ତଙ୍କର କେସ୍ ହେଇଛି। କେତେ ଜଣ ମନ୍ତ୍ରୀ ବି କନଭିକ୍ସନ୍ ହେଇଛି ତାଙ୍କର।
1990 ମସିହାରେ ମୁଖ୍ୟମନ୍ତ୍ରୀ ଥିଲେ ବିଜୁ ପଟ୍ଟନାୟକ ଏବଂ ସେଇଥିପାଇଁକା ତ ରାଜନୈତିକ ଇଚ୍ଛା ଶକ୍ତି ନା କ'ଣ?
ହଁ, ନିଶ୍ଚିତ ଭାବରେ।
ଦାସ କହିବେ, କୁହନ୍ତୁ ଆପଣ। ରାଜନୈତିକ ଇଚ୍ଛା ଶକ୍ତି ଥିଲା ବିଜୁ ପଟ୍ଟନାୟକଙ୍କର।
ଇଚ୍ଛା ଶକ୍ତି ଥିଲା। ଥିଲା।
ତେଣୁ ସେ କାର୍ଯ୍ୟକ୍ରମ ନିଆଗଲା।
ସେ ବା କହିଲେ, ଯିଏ ଚୋରି କଲା ନ ମାରୁଛି, ବାଡ଼ା ଧରିକି ମାଡ଼ ତତ୍ତ୍ୱ ବାହାର କରିଥିଲେ। କହିଲେ ମୁଁ ବି ନିଜେ ନକ୍ସଲ।
ନାଇଁ,
ସେ ଏଇ ସ୍ତରକୁ ପଳେଇଥିଲେ, ଏତେ ବୀତସ୍ପୃହ ହେଇଥିଲେ ଦୁର୍ନୀତିରେ।
କିନ୍ତୁ ଗୋଟେ କଥା, ରାଜନେତା କଥା ଅଲଗା କଥା, ଭିଜିଲାନ୍ସ ସଂସ୍ଥା କଥା ଅଲଗା।
ନା, ଆପଣ ବର୍ତ୍ତମାନ କଥା ଗୋଳେଇଲେ ଆଜ୍ଞା। ଆପଣ ବର୍ତ୍ତମାନ କଥା କୁହନ୍ତୁ। ବର୍ତ୍ତମାନ ନାଗେଶ୍ୱର ବାବୁ ଯେଉଁ ପ୍ରଶ୍ନଟି କଲେ ଯେ ବର୍ତ୍ତମାନ ଭିଜିଲାନ୍ସ ରାଜନେତାଙ୍କ ବିରୁଦ୍ଧରେ, ରାଜନେତାମାନଙ୍କ ବିରୁଦ୍ଧରେ ଥିବା ଅଭିଯୋଗର ଭିଜିଲାନ୍ସ ତଦନ୍ତ କରୁଛି କି?
ଆପଣ ଗୋଟେ ଶୁଣନ୍ତୁ, ଯେତେଟି ହେଇଛି ମାଇନିଂ କେସ୍, ଇନଭେଷ୍ଟିଗେସନରୁ ଯେତେବେଳେ ଯେଉଁ ଲୋକମାନେ ସମ୍ପୃକ୍ତ ଅଛନ୍ତି, ଯାହା ବିରୁଦ୍ଧରେ ସାକ୍ଷ୍ୟ ପ୍ରମାଣ ଆସିବ, ସେ ମନ୍ତ୍ରୀ ହୁଅନ୍ତୁ, ରାଜ୍ୟପାଳ ହୁଅନ୍ତୁ, ଜଷ୍ଟିସ୍ ହୁଅନ୍ତୁ, ସମସ୍ତେ
କରିପାରିବ କି? ଆଜ୍ଞା, କାହିଁ ମାଇନିଂ କେସ୍ର କ'ଣ ହେଲା ଆଜ୍ଞା? ସିବିଆଇ ଏନକ୍ୱାରି ପାଇଁ ଲେଖିଲେ ଶାହା କମିଶନ।
ନାଇଁ,
ଏଠି ହାଇକୋର୍ଟ ମଧ୍ୟ, ମାନ୍ୟବର ହାଇକୋର୍ଟ ଦି ଦିଟି ଚିଫ୍ ଜଷ୍ଟିସ୍ ଗଲେ, କିଛି ଆସିଲାନି। ତାର କ'ଣ ରେଜଲ୍ଟ ହେଲା ଆମେ ବୁଝିଲୁ ଏପର୍ଯ୍ୟନ୍ତ।
ସେ ଇନଭେଷ୍ଟିଗେସନ ପେଣ୍ଡିଂ କ୍ଲୋଜ ହେଇଛି କି କୁହନ୍ତୁ ଯଦି।
ଆଜ୍ଞା, ମରିଗଲା ପରେ ପେଣ୍ଡିଂ ଥିବ, ଆମେ ମରିଯାଇଥିବୁ, ବଞ୍ଚି ନଥିବୁ, ଦେଖିପାରିବୁନି ପ୍ରକୃତ ଆମ ଓଡ଼ିଶାର ଖଣିକି କିଏ ଚୋରି କରି ତାକୁ ଦଣ୍ଡ ଅଛି କି
ନାଇଁ।
ନାଇଁ ନାଇଁ, ଏଇ ଯୋଉ ପ୍ରଶ୍ନଟା ବାରମ୍ବାର କହୁଛନ୍ତି, ପେଣ୍ଡିଂ କଥାଟା, ଯୋଉ ଜଷ୍ଟିସ୍ ଡିଲେଡ୍ ଜଷ୍ଟିସ୍ ଡିନାଇଡ୍ କହୁଛନ୍ତି, ଏଥିରେ ନ୍ୟାୟପାଳିକାରେ କିଛି ଭୁଲ ଭଟକା ରହୁଛି କି?
ନାହିଁ।
ଏବଂ ନ୍ୟାୟପାଳିକାରେ ଯେଉଁ ପ୍ରକାର ଦୁର୍ନୀତି ଆରମ୍ଭ ହୋଇଛି, ଏଇଟା ଗଣତନ୍ତ୍ରକୁ ଗୋଟେ ମାନେ ଗୋଟେ ଧକ୍କା ହେଉନାହିଁ କି?
ଶୁଣନ୍ତୁ, ନ୍ୟାୟପାଳିକାରେ ପ୍ରଥମେ ରହିଲା, ସବୁଥିରୁ ଫାଷ୍ଟ କେସ୍ଟା ଆସିବ ଟ୍ରାଏଲ୍ କୋର୍ଟରେ, ଯେଉଁଠିକି ସାକ୍ଷ୍ୟ ପ୍ରମାଣ ହେବ। ସାକ୍ଷୀ ଯାହା ଦେଲେ ତାକୁ ବେସ୍ କରି ଯାହା ବି ଜଜମେଣ୍ଟ କରିବେ, ନ୍ୟାୟମୂର୍ତ୍ତି ବା ଜଜ୍ ଯାହା ବି ଜଜମେଣ୍ଟ କରିବେ, ସେ ତାକୁ ଜଷ୍ଟିଫାଏ କରିବେ, ଲେଖିବେ, ଏଇ ସାକ୍ଷୀ ଏଇଆ କହିବା ଯୋଗୁଁ ମୁଁ ଏଇ ଜିନିଷଟି କରୁଛି, ତାକୁ ଜଷ୍ଟିଫାଏ କରିବେ। ତ ନ୍ୟାୟପାଳିକା ଯାହା କରୁଛି, ଇନ୍ ରାଇଟିଂ ଜଜମେଣ୍ଟ କରିକି ଦେଉଛି, ସେଥିରେ ସବୁ ଲେଖା ହେଇକି ରହୁଛି। ଯିଏ ଯାହା କହିଲେ ଲେଖା ହେଲା, ଯିଏ ହେଲା। ଯଦି ଆମେ ନେଉଛେ, ସୁପ୍ରିମକୋର୍ଟ ବହୁତ ଜାଗାରେ କହିଛନ୍ତି, "Justice delayed is justice denied." ତ ମୋର କହିବା, investigation is delayed is not a corruption. ମୁଁ ଆଜି ଗୋଟେ କମ୍ପ୍ଲେନ୍ କଲି ଭିଜିଲାନ୍ସ ଅଥରିଟିଙ୍କୁ, ମୋର ଇନଭେଷ୍ଟିଗେସନ୍ ନାଁରେ ଜଣେ ବଡ଼ ଅଫିସରଙ୍କ ନାଁରେ କମ୍ପ୍ଲେନ୍ କଲି, କିନ୍ତୁ ଇନଭେଷ୍ଟିଗେସନ୍ କଲେ ଯେ ପେଣ୍ଡିଂ ଅଛି, ପେଣ୍ଡିଂ ଅଛି ଗୋଟେ ସୀମା ରହିବା କଥା। ପେଣ୍ଡିଂ ଅଛି ବୋଲି ବର୍ଷ ବର୍ଷ ଗଡ଼ିବ, ସେଠି ତ ମୋ ପ୍ରତି ଗୋଟେ ଇନଜଷ୍ଟିସ୍ ହେଉଛି, ମୁଁ ସେଥିରେ ହଇରାଣ ହେଉଛି। ତା ଛଡ଼ା ଯଦି ମୁଁ ଆପଣ ଦେଖିବେ ଭିଜିଲାନ୍ସ କେସ୍ରେ ଆଜି ଯାଏଁ ଦେଖନ୍ତୁ, ଯେତିକି ଓଡ଼ିଶାରେ ଟ୍ରାପ୍ ହେଇଛନ୍ତି, ଟ୍ରାପ୍ ତ ଗୋଟେ କେସ୍ କ'ଣ 5,000 10,000 ଲାଞ୍ଚ ଖାଲି ଚାଲିଛି ଆଜ୍ଞା? ଲକ୍ଷେ ଟଙ୍କା କେସ୍ର ଯାହା ରିପୋର୍ଟ ଅଛି, ଭିଜିଲାନ୍ସ ୱେବସାଇଟ୍ ମୁଁ ଦେଖିକି ଆସୁଥିଲି, ଲକ୍ଷେ ଟଙ୍କାର ଅଧିକା ହେଇଛି ମାତ୍ର 17ଟି 17ଟି କେସ୍ରେ କେବଳ ଲକ୍ଷେ ଟଙ୍କାର ଅଧିକା ଟ୍ରାପ୍ ହେଇଛି।
17ଟି କେସ୍।
ବାକି ଯେତିକି ଆଜ୍ଞା ଦେଖିବେ, ଆର୍ଆଇ, ଅମିନ, କିରାନୀ ଏମାନେ ହିଁ
ସେଇ ଉଚ୍ଚ ଅଧିକାରୀଙ୍କ ଯୋଉ ଭଳି ଭାବରେ କରିବାର କଥା, କାରଣ ପଇସା କିଏ କମଉଛି?
ସେଥିରେ ଯୋଉ କଥା ସାର୍ କହିଲେ ଯେ ନା, ଆମକୁ ଅଭିଯୋଗ ଆସିଲେ ଆମେ ଆକ୍ସନ ନେବୁ, କୌଣସି ଜାଗାରେ କହୁନି ଆପଣଙ୍କୁ ଅଭିଯୋଗଟା ଦରକାର। ଆପଣ ଭିଜିଲାନ୍ସ ପରା, ଭିଜିଲାନ୍ସର ଅର୍ଥ ହେଲା ଯେ ଆପଣ ନିଜେ ଭିଜିଲାନ୍ସ।
ସତର୍କତା।
ମିଷ୍ଟର ହୋତା, ମୁଁ ଗୋଟେ କଥା ଆପଣଙ୍କୁ କହି ରଖିବି, because ଆପଣ ବି ମଧ୍ୟ ନ୍ୟାୟପାଳିକା ଭିତରେ ସମ୍ପୃକ୍ତ। ଟ୍ରାପ୍ କେସ୍ ଯେତେବେଳେ ହୁଏ, ଅଭିଯୋଗକାରୀ ନଥିଲେ ଟ୍ରାପ୍ ହେଇପାରିବ ନାହିଁ, ଭିଜିଲାନ୍ସ ସୁମୋଟୋ କରିପାରିବନି। At least as a lawyer you know, ଜଣେ ଲୋକ ନିଶ୍ଚିତ ଭାବେ ଅପରାଧୀ, ସିଏ ଏତିକି ଟଙ୍କା ନଦେଲେ ମୋ କାମଟି କରିବନି, ଭିଜିଲାନ୍ସ ପାଖରେ ପହଞ୍ଚିଲେ ତାକୁ ଆମେ କହୁ ଡି କଲ୍, ଫାଷ୍ଟ କମ୍ପ୍ଲେନେଣ୍ଟ। ତାପରେ ତାକୁ ଆମେ ଷ୍ଟଡି କରୁ, ଏ ଲୋକଟି ମିଥ୍ୟା ଅଭିଯୋଗ ନେଇକି ଆସିଛି କି ସତ୍ୟ ଅଭିଯୋଗ। ଗୋଟେ କେସ୍ରେ ପ୍ରମାଣ ହେଇଛି, ମୋ ପାଖରେ ଜଣେ ଇଆଇସିଙ୍କ ନାଁରେ ଆସିଥିଲା ଜଣେ ଲୋକ, ତ ସେ ଲୋକଟି ଭାରି ଅନେଷ୍ଟ ରେପୁଟେଡ଼ ଲୋକ। ମୁଁ ତାକୁ ଭେରିଫାଇ କଲା ପରେ ଦେଖିଲି, ସେ ପରବର୍ତ୍ତୀ ଅବସ୍ଥାରେ ତାକୁ ଆଉ ଦାବି ହାସଲ କରିବା ପାଇଁ ତାର ଗୋଟେ ବିଲ୍ ପେଣ୍ଡିଂ ଅଛି, ଦେଉନାହାନ୍ତି, ଟ୍ରାପ୍ କରିବା ମୋ ପାଖକୁ। ମୁଁ କହିଲି, କେତେ ବଡ଼ ଅପରାଧ କରୁଛ, ଧର୍ମ ପ୍ରତି ତମର ବିଶ୍ୱାସ ଅଛି କି ନାହିଁ? ତାପରେ ମାନିଲା, ସାର୍, ମୁଁ ଯଦି ଟ୍ରାପ୍ କଥା ନ କହିଥାନ୍ତି ମୋ ବିଲ୍ଟା ପାଇନଥାନ୍ତି। ଇଏ ଯଦି ଲୋକମାନଙ୍କର ଉଦ୍ଦେଶ୍ୟ ଏହା ରହିବ, ଆପଣ କେମିତି ଆଶା କରୁଛନ୍ତି ଯେ ଭିଜିଲାନ୍ସ କାମ ନ କରୁଛି? କିନ୍ତୁ ଭିଜିଲାନ୍ସ ପାଖରେ ଟ୍ରାପ୍ ଯେତେବେଳେ ପହଞ୍ଚେ, କିନ୍ତୁ ଗୋଟିଏ କଥା ମୁଁ କହୁଛି, ସବୁଠୁ ମାନେ ମାରଣାନ୍ତକ ଯନ୍ତ୍ରଣା ପାଆନ୍ତି ଟ୍ରାପ୍ କେସ୍ରେ। ଗୋଟିଏ କେସ୍ରେ ହେବ, ଧରିଲେ ସାଙ୍ଗେ ସାଙ୍ଗେ ଆରେଷ୍ଟ ହେବ, ତାର ଘର ବି ସର୍ଚ୍ଚ ହେବ।
Arrest।
ତେଣୁ ଯେଉଁମାନେ ଟ୍ରାପ୍କୁ ଏନକରେଜ କରନ୍ତି, I will congratulate them.
ହଁ, ଅନେକ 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 କ୍ଷେତ୍ରରେ ସେ ଯାହା କହିଲେ, ମାନେ ମିଥ୍ୟା ଟ୍ରାପ୍ ବି କରାଯାଇଛି ଏବଂ ଅନେକଙ୍କୁ ସେଥିପାଇଁ victimize କରାଯାଇଛି।
ବଦନାମ କରିବା ସେଇଥିପାଇଁ ଆଜ୍ଞା କୁହାଯାଏ ଯେ କ୍ଷମତାରେ ଥିବା ଲୋକ ଭିଜିଲାନ୍ସକୁ ମିସୟୁଜ୍ କରାଯାଉଛି ଏବଂ କିଛି ଭଲ ଲୋକଙ୍କୁ ଫସେଇବା ପାଇଁ, ବଦନାମୀ କରିବା ପାଇଁ ମଧ୍ୟ କରାଯାଏ ଏବଂ ପ୍ରକୃତ ଦୋଷୀ ଖସି ଯାଆନ୍ତି।
ବ୍ୟବହାର କରେ। ବ୍ୟବହାର କରେ।
ନାଇଁ ଦାସ, ମୁଁ ଏଇଥିରେ ପୁଣି ଆଉ ଥରେ ମୋ ପକ୍ଷ ରଖିବି ଯେ ଗୋଟେ କଥା, ଆପଣ ଯାହା କହୁଛନ୍ତି, ଏଇ ଉଦ୍ଦେଶ୍ୟ ନେଇ ଭିଜିଲାନ୍ସ କେବେ କରି ବି ପାରିବନି।
ସାର୍,
ଭିଜିଲାନ୍ସ କରିବ କେମିତିଆ? ଅଭିଯୋଗ ନିଶ୍ଚୟ ଥିବ, ଅଭିଯୋଗର ସାକ୍ଷ୍ୟ ପ୍ରମାଣ ନ ଆସିଲେ କେସ୍ ଫାଇନାଲ ରିପୋର୍ଟ ହେଇଯାଏ। ବହୁତ କେସ୍ ଆମେ ଦୁନିଆ କମ୍ପ୍ଲେନ୍ ପାଉ।
ନାଇଁ, ସେଟା ଆପଣ ଟ୍ରାପ୍ କେସ୍ ନା, ଆଉ ଯିଏ ଅଭିଯୋଗ କଲେ ଟ୍ରାପ୍ କେସ୍ରେ ଆପଣ କରିବେ।
ଗୋଟେ କମ୍ପ୍ଲେନ୍ ନେଇକି ବି ଆସନ୍ତୁ। ଯେତେବେଳେ ଆମେ ଦେଖିଛୁ, ମୋର ଅନୁଭୂତି ଦୀର୍ଘ 25 ବର୍ଷର ମୁଁ କହୁଛି ଆପଣଙ୍କୁ, ଯେଉଁ କେସ୍ରେ ଦେଖିଲୁ ସାକ୍ଷ୍ୟ ପ୍ରମାଣ ନାହିଁ, ତାକୁ ସେତିକି ବି ଛାଡ଼ୁନୁ। ଆମର ପ୍ରଚୁର, କେବଳ କୋର୍ଟକୁ କେସ୍ ଯାଏନି, ଡିପାର୍ଟମେଣ୍ଟ ଇନକ୍ୱାରିକୁ ଯାଏ, ସିଡିଆଇକି ଯାଏ। କିଛି ଯୋଉଠି ନ ହବ, ଅନ୍ତତଃ ସେ ଲୋକଟା ଯେତେବେଳେ ଆମେ ତାକୁ ପଠେଇଦେବୁ ଯେ ତମେ ଯେମିତି ପାରୁଛ ତା ବିରୁଦ୍ଧରେ ତମର କାର୍ଯ୍ୟାନୁଷ୍ଠାନ।
ନାଇଁ, ନାଇଁ, ସାହୁ, ଏଇଠି ପ୍ରଶ୍ନ ଉଠୁଛି ଯୋଉଟା ମାନେ ସବୁଠୁ ବଡ଼ ଦୁଃଖର କଥା।
ନା, ନା।
ଯଦି ଆମେ ଦେଖିବା, ଆମେ ଯଦି ଦେଖିବା ଜାତୀୟ ସ୍ତରରେ 2G ସ୍କାମ୍ଠୁ ଆରମ୍ଭ କରି, କମନୱେଲ୍ଥ ସ୍କାମ୍ଠୁ ଆରମ୍ଭ କରି କେତେ ବଡ଼ ବଡ଼ ସ୍କାମ୍ ହେଇଛି, କୋଲ୍ ସ୍କାମ୍ ହେଇଲା, ବୋଫୋର୍ସ ତ ଆରମ୍ଭ ହେଲା, ବୋଫୋର୍ସ ତା ଆଗରୁ ଇନ୍ଦିରା ଗାନ୍ଧୀଙ୍କ ସମୟରେ କ'ଣ ନଗରୀ ନାଗରୀ ପଟ୍ଟନାୟକ ନା କ'ଣ ସେଟା, ନାଗରୀ ହଟ୍ ନା କ'ଣ ଗୋଟେ ତାଙ୍କର ଯେଉଁ କେସ୍ଟା ହେଇଥିଲା, ମାରି ଦିଆଗଲା ତାଙ୍କୁ।
ବୋଫର୍ସ।
ତ ଏମିତି ବହୁତ କେସ୍ ଅଛି, କିନ୍ତୁ ସେ କେସ୍ର କୌଣସି ଗୋଟିଏ କେସ୍ର ଫଇସଲା ହେଇପାରିଲା ନା। ବୋଫର୍ସର ହେଇପାରିଲା ନା, କମନୱେଲ୍ଥ ଗେମ୍ସର ହେଲା ନା, 2G ସ୍କାମ୍ର ହେଲା। ତ ଏଇଠି ଶ୍ରୀ ହୋତା କ'ଣ ଭାବୁଛନ୍ତି, ଏଇଠି ସମସ୍ୟାଟା କେଉଁଠି? ଆମ ଗୋଟେ ୟାରି ବିରୁଦ୍ଧରେ ଗୋଟେ ପୁଣି ଦ୍ୱିତୀୟ ସ୍ୱାଧୀନତା ଆନ୍ଦୋଳନ ହେବାର ଆବଶ୍ୟକତା ଆପଣ ଭାବୁଛନ୍ତି, ଅନୁଭବ କରୁଛନ୍ତି?
ମୋତେ ଯଦି ବ୍ୟକ୍ତିଗତ ହିସାବରେ ପଚାରିବେ, ଓକିଲ ହିସାବରେ ମୁଁ କହିବି ଯେ ଯୋଡ଼ିଏ କାରଣ ୟା ଦେହରେ ରହିବ। ଗୋଟିଏ କଥା ନିଶ୍ଚୟ ମୁଁ ଆଜ୍ଞା ଡିବେଟ୍ କରିଦେବି, ଠିକ୍ ଅଛି, ନାଇଁ ନ୍ୟାୟପାଳିକାରେ ଡିଲେ ହେଉନାହିଁ ବୋଲି। ଡିଲେ ହେଉଛି। ସାର୍ ଡିବେଟ୍ କଲେ ଭିଜିଲାନ୍ସରେ ଡିଲେ ହେଉନି ବା ଇନଭେଷ୍ଟିଗେଟିଭ୍ ଇନ୍ସପେକ୍ଟର ଡିଲେ ହେଉନାହିଁ, ହେଉଛି। ଆମେ ସତ୍ୟ ସବୁ ଜାଣିଛୁ। ଇନଭେଷ୍ଟିଗେସନ୍ ଡିଲେ ହେଲା, ତାପରେ ଟ୍ରାଏଲ୍ ପ୍ରୋସେସ୍ରେ ମଧ୍ୟ ଡିଲେ ହେଲା। ଗୋଟେ କେସ୍ ସରିଲା ବେଳେ ଆମକୁ ଲାଗିଯାଉଛି, ଆମର ଯଦି ଦେଖିବେ, ଆମର ରହୁଛି ଗୋଟେ କ୍ରିମିନାଲ କେସ୍ର ମିନିମମ୍ ଲାଇଫ୍ ହେଉଛି disposal in India is 7 years। ଗୋଟେ କେସ୍ ଯଦି ଆଭରେଜଲି ନିଆଯାଉଛି, 7 ବର୍ଷ ଲାଗୁଛି ଗୋଟେ କେସ୍ ସରିବା ପାଇଁ। ତାପରେ ଆପିଲ୍ ଅଛି, ତା ଦେହରେ ଯାହା ଅଛି ଆପଣ ଦେଖିବେ ତ ଆମର ପରଶୁରାମ ଶତପଥୀ ହତ୍ୟାକାଣ୍ଡରେ ଏବେ ସୁପ୍ରିମକୋର୍ଟରେ ସରିଲା। ଛବିରାଣୀ ଗ୍ୟାଙ୍ଗ ରେପ୍ କେସ୍ର ପାଖାପାଖି 30-35 ବର୍ଷ ପରେ ସୁପ୍ରିମକୋର୍ଟରେ ସରିଲା। ତଦ୍ୱାରା କ'ଣ ଯାଉଛି ମେସେଜ ସୋସାଇଟିକୁ ଆମର, ଯେ ଯାହା କ୍ରାଇମ୍ କଲେ ବି ଦଣ୍ଡ ପାଇଲା ବେଳେ ଆମେ ନଥିବା ଆଉ। ଏବେ ପେପରରେ ଆସିଥିଲା, ନ୍ୟୁଜ୍ ମିଡ଼ିଆରେ, କାହିଁକି ୟୁଏଇରେ ଏତେ ଷ୍ଟ୍ରଙ୍ଗ ତାଙ୍କର ଲଟା? କାରଣ ତାଙ୍କର କନଭିକ୍ସନଟା, ତାଙ୍କର process of Justice is immediate.
Immediate.
ଖୁବ୍ ଶୀଘ୍ର ଜଷ୍ଟିସ୍ ହେଲା, ସାଙ୍ଗେ ସାଙ୍ଗେ ପାଇଲେ।
ମାନେ ଆପଣଙ୍କର ସମୟାନୁବର୍ତ୍ତୀ ସେ ଜଜମେଣ୍ଟ ହେବାର ଆବଶ୍ୟକତା ରହିବ।
ରହିଲେ। ତଦ୍ୱାରା କ'ଣ, ଯୋଉ ବିରି ମାଡ଼ ଦେଖି କୋଳଥ ଚେପା ଯୋଉ କଥା ଅଛି, ଯଦି ମୁଁ ଆଜି ଗୋଟେ କରପସନ କଲି ଏବଂ ଧରା ପଡ଼ିଲି, 6 ମାସ ଭିତରେ ଦଣ୍ଡ ପାଇ ଜେଲରେ ରହିଲି, ମୋ ଉଦାହରଣ ହବ, ଆଉ କେହି ସାହସ କରିବେନି କରପସନ କରିବା ପାଇଁ।
ସେଇ କଥା ବର୍ତ୍ତମାନ ଚୀନରେ ବି ଆରମ୍ଭ ହେଇଛି। ଚୀନରେ ଯେଉଁ ତାଙ୍କର ଯେଉଁ ଉଦାରୀକରଣ ନୀତି ଆରମ୍ଭ କଲେ ଏବଂ ଗୁଡ଼ାଏ ଶିଳ୍ପୀକରଣ ପ୍ରକ୍ରିୟା ଆରମ୍ଭ ହେଲା, ଦୁର୍ନୀତି ସେଠି ବହୁତ ବଢ଼ିଗଲା ଏବଂ ଚୀନ ସରକାର ନିଷ୍ପତ୍ତି କଲେ ଯେ ଯେକୌଣସି ଜାଗାରେ କିଛି ଦୁର୍ନୀତି ପ୍ରମାଣ ହେଲା, ସାଙ୍ଗେ ସାଙ୍ଗେ ତାକୁ ଦଣ୍ଡ ଦିଆଯାଉ। ଅନେକ କ୍ଷେତ୍ରରେ ଫାଶୀ ବି ମଧ୍ୟ ଦିଆଯାଇଛି। ତ ଲୋକଙ୍କୁ ଗୋଟେ ମେସେଜ ଗଲା ଯେ ତୁମେ ଯଦି ଦୁର୍ନୀତିଗ୍ରସ୍ତ ହେବ, ତୁମେ ଜେଲ ଦଣ୍ଡ ହେବ ବା ତୁମ ମୃତ୍ୟୁ ଭୋଗ କରିବ। ଏ ପ୍ରକାର ଯେଉଁ ଆମର ଯେଉଁଟା ସିମ୍ବଲିକ୍ ଯେଉଁ ଜଜମେଣ୍ଟ, ଏଇଭଳିଆ କାହିଁକି ଭାରତବର୍ଷରେ ହେଇପାରୁନି?
ଭାରତବର୍ଷରେ କେତେଟା ସିମ୍ବଲିକ୍ ଜଜମେଣ୍ଟ ହେଇଛି, କିନ୍ତୁ ବହୁତ କମ୍, କିଞ୍ଚିତ। ସ୍ପେଶାଲ କୋର୍ଟ ଆକ୍ଟ ଯେଉଁ ଆମର ଆସିଗଲା ଏଥିରେ, ତେଣୁ ତ ଆମର ସ୍ପେଶାଲ କୋର୍ଟ ଆକ୍ଟ ଆସିଗଲା ଭିଜିଲାନ୍ସରେ ଗୋଟେ ଅସ୍ତ୍ର ହେଇକିରି।
ସିବିଆଇରେ ବି ସ୍ପେଶାଲ କୋର୍ଟ ଅଛି?
ନାହିଁ, ସିବିଆଇରେ act ଆକ୍ଟ।
CBI court ହଁ।
ଓଡ଼ିଶା ଭିଜିଲାନ୍ସ।
ଓଡ଼ିଶା ଭିଜିଲାନ୍ସରେ ଓଡ଼ିଶା ସ୍ପେଶାଲ କୋର୍ଟ ଆକ୍ଟ ଆସିଲା 2000 ମସିହାରେ। ତଦ୍ୱାରା କ'ଣ ହେଲା, ଯଦି ଯୋଉ ଦୁର୍ନୀତିଭୁକ୍ତ କ୍ଲାସ୍ 1 ଅଫିସର ରହିଲେ, ତାଙ୍କ ସେ ବିଚାର ତ ପଛରେ ହେବ, ତାଙ୍କ ସମ୍ପତ୍ତି ଗୁଡ଼ାକ ଆଗ ନିଲାମ କରିଦିଆହବ।
ବାଜ୍ୟାପ୍ତ ହେଇଯିବ।
ବାଜ୍ୟାପ୍ତ ହେଇଯିବ ଏବଂ ସରକାର ତାକୁ ନେଇଯିବେ, ନିଲାମ ହେଇଯିବ। ତା ଦେହରେ ବହୁତ ଗୁଡ଼ିଏ ସମ୍ପତ୍ତି ୟା ଦେହରେ ନିଲାମ ମଧ୍ୟ ହେଲା। ନିଲାମ ତ ହେଇନି, ତାକୁ ସରକାର ନେଇଛନ୍ତି।
ଗୋଟେ ନିଲାମ ହେଇସାରିଲାଣି।
ସରକାର ନେଇକି ତାକୁ କେତେବେଳେ ସ୍କୁଲ କରୁଛନ୍ତି, କେତେ ଇଏରେ କରୁଛନ୍ତି। ସେଇଟା ଚ୍ୟାଲେଞ୍ଜ ହେଲା ସୁପ୍ରିମକୋର୍ଟରେ। ସୁପ୍ରିମକୋର୍ଟ କହିଲେ ନାହିଁ, ଏଇ ଆକ୍ଟ ଗୋଟେ ଦରକାର ଯେଉଁଥିରେ କି ଆମେ କରପସନଟା କମିଯିବ ୟା ଦେହରେ। ସେ ଆକ୍ଟଟା କାର୍ଯ୍ୟକାରୀ ଅଛି ଓଡ଼ିଶାରେ ଏବଂ ଚାଲିଛି ସେ ଆକ୍ଟ। ସେଇ ଆକ୍ଟରେ ଦେଖନ୍ତୁ, ଆପଣଙ୍କର ରହିଲା 6 ମାସ ସମୟ ସୀମା ଭିତରେ ସମ୍ପତ୍ତିଟା ବାଜ୍ୟାପ୍ତ ହେଇଯିବ। ୟା ଭିତରେ କେବଳ ଯଦି ଦେଖିବା, ଆମର ସ୍ପେଶାଲ କୋର୍ଟ ଆକ୍ଟ 2000 ମସିହାରୁ ଆସିଲାଣି, ଆଜି ଆମେ 2016, 6 ବର୍ଷ ଭିତରେ ମାତ୍ର ସାତଟି କେସ୍ ଭୁବନେଶ୍ୱରରେ। ସ୍ପେଶାଲ କୋର୍ଟ ଆକ୍ଟ ଯଦି କଟକରେ ଦେଖାଯିବ, କଟକରେ ମଧ୍ୟ ସାତ ଆଠଟି କେସ୍। ଏମିତି ଉଦାହରଣ ହେଇକି 15-20ଟି କେସ୍ ଆସିଛି, ଯେଉଁଗୁଡ଼ାକ ଉଦାହରଣ ସୃଷ୍ଟି କରୁଛି ଅଲଗାମାନଙ୍କୁ ଯେ ଯଦି ମୁଁ ଏବେ କରପସନ୍ କଲି, ମୁଁ ରିଟାୟାରମେଣ୍ଟ ପରେ ମଧ୍ୟ ହଇରାଣ ହେବି, ଛାଡ଼ିବିନି। ଏଇ ଜିନିଷ ଆସିଲାଣି ଧୀରେ ଧୀରେ। କିନ୍ତୁ ଆମର ପିସି ଆକ୍ଟରେ ଯେଉଁ କୋର୍ଟ ଗୁଡ଼ାକ ଦିଆଗଲା, ସ୍ପେଶାଲ କୋର୍ଟ ଗୁଡ଼ାକ ଦିଆଗଲା, ଆମର କେସ୍ ଖାଲି ଶୁଣିବା ପାଇଁ ଏଇ ଯେଉଁ ଅଭିଯୋଗ ଗୁଡ଼ାକ, ଯେଉଁ କଥା ସାର୍ କହିଲେ ଯେ ନାଇଁ, ଗୋଟେ ଟ୍ରାପ୍ କେସ୍ରେ ଆମକୁ ଗୋଟେ ଅଭିଯୋଗ ଦରକାର, ମୁଁ ସେଥିରେ ସାର୍ ଟିକେ ଡିଫର କରିବି।
Vigilance case.
ସେକ୍ସନ 7ରେ କୌଣସି ଜାଗାରେ ଅଭିଯୋଗ ଆପଣ ଦରକାର ନାହିଁ। ଆପଣ ସୋର୍ସ ଇନଫର୍ମେସନ୍, ମୁଁ ଯଦି ଲାଞ୍ଚ ଦେବା ପାଇଁ ଯାଉଛି ନାଗେଶ ବାବୁଙ୍କୁ, ଆପଣଙ୍କ ପାଖରେ ଇନଫର୍ମେସନ୍ ଯଦି କଲେକ୍ସନ୍ କଲେ ଭିଜିଲାନ୍ସ ଅଛନ୍ତି, ମୋତେ ଏବଂ ନାଗେଶ ବାବୁ ଉଭୟଙ୍କୁ ଆପଣ ଆରେଷ୍ଟ କରିପାରିବେ।
Bribe giver and bribe taker.
Both are punishable.
ନାହିଁ, ସେଇଥିରେ କରିପାରିବେ।
ସେଇଥିପାଇଁ ଦିଆଗଲା ଯେ ପ୍ରିଭେନ୍ସନ୍ ଅଫ୍ କରପସନ୍, କରପସନଟାକୁ ପ୍ରିଭେଣ୍ଟ କରାଯିବ।
Corruption.
ଅଲଗା କୌଣସି ଆକ୍ଟରେ ପ୍ରିଭେନ୍ସନ୍ ୱାର୍ଡ ନାହିଁ। ପ୍ରିଭେନ୍ସନ୍ ଅଫ୍ କରପସନ୍ ଅଛି, ପ୍ରିଭେନ୍ସନ୍ ଅଫ୍ ଡାଉରି ଆକ୍ଟ ଅଛି।
ଦୁର୍ନୀତିଟାକୁ ମୂଳରୁ ରୋକିଦେଲେ ଗଲା।
ମୂଳରୁ ରୋକିଦେଲେ, ଯିଏ ଦେବା ପାଇଁ ଯାଉଛି ସିଏ ମଧ୍ୟ ଏଥିରେ ଦଣ୍ଡନୀୟ। ଓଡ଼ିଶାରେ ନଜିର ନାହିଁ ଆମେ ଆଜ୍ଞା, ଯିଏ ଦେବା ପାଇଁ ଯାଉଛନ୍ତି ଧରା ପଡ଼ିଛନ୍ତି ଗୋଟେ ଦଣ୍ଡନୀୟ।
କେହି ଗୋଟେ ହେଇନାହାନ୍ତି।
ଗୋଟିଏ କେସ୍ ହେଇଥିଲା, ସିବିଆଇ କେସ୍ରେ ରିଭର୍ସ ଟ୍ରାପ୍ ହେଇଥିଲା ଆଜ୍ଞା ରାଉରକେଲାରେ। ଆମର ଆଇପିଏସ୍ ଅଫିସର ନାୟକ ଥିଲେ, ସେ ଗୋଟେ ରିଭର୍ସ ଟ୍ରାପ୍ କରାଇଥିଲେ ସିବିଆଇ କେସ୍ରେ। ଏଥିରେ କନଭିକ୍ସନ୍ ହେଲେ 2 ବର୍ଷ ତଳେ, ତିନୋଟି ଲୋକ ଯାଉଥିଲେ ରାଉରକେଲା ଗୋଟେ କ୍ଲବରେ ପଇସା ଦେବା ପାଇଁ ଜଣେ IPS ଅଫିସରକୁ, ସେଠି ଧରା ପଡ଼ିଥିଲେ, ତିନିଟା ଲୋକ କନଭିକ୍ସନ ହେଇଥିଲେ। ଗୋଟାଏ ନଜିର ଅଛି। ତ ମୁଁ ସେଥିରେ ସାର୍ ଡିଫର କରିବି ଯେ ଆପଣ ଗୋଟେ ଅଭିଯୋଗ ଦରକାର ଗୋଟେ ଟ୍ରାପ୍ କେସ୍ କରିବା ପାଇଁ, ସେଟା ଆବଶ୍ୟକତା ନାହିଁ। ସେକ୍ସନ 7 ମନା କରୁଛି, ସେକ୍ସନ 9 ମନା କରୁଛି, 8 ମନା କରୁଛି, 12 ଆବେଟମେଣ୍ଟରେ ମଧ୍ୟ ମନା କରୁଛି।
ସେଇଟା ମୁଁ ସେଇ କଥା ପାଇଁ କହୁନି। ଯଦି ଚାହୁଁଛନ୍ତି ଆପଣ ଟ୍ରାପ୍ କେସ୍ର end result is wonderful, conviction is a must. ଆଜି ଯାଏଁ ଗୋଟିଏ ଟ୍ରାପ୍ କେସ୍ରେ କହିବେନି ଗୋଟେ ସଜା ନ ପାଇ କରିଛନ୍ତି। ଆପଣ ଯେତେବେଳେ ଜଣେ ଅଭିଯୋଗ କରିବ ଯେ ଏ କାମଟି ନ କଲେ ମୋ ଏ ପଦ ଲାଞ୍ଚ ଯଦି ନ ଦିଏ ମୋ କାମଟି ହେବନି, ସେତେବେଳେ ଆର ଆବଶ୍ୟକତା ନିହାତି। କମ୍ପ୍ଲେନେଣ୍ଟ ଯଦି ନଥିବ, ଜଣେ ମାଗୁଛନ୍ତି, ଦାତା ଆଉ ଗ୍ରହୀତା ଦିହିଙ୍କର ନିହାତି ଟ୍ରାପ୍ କେସ୍ର ଆବଶ୍ୟକତା। ଆପଣ ଦେଖନ୍ତୁ, 7 ସେକ୍ସନ 7ର ଇମ୍ପ୍ଲିକେସନ୍ ଅଲଗା, କିନ୍ତୁ ଟ୍ରାପ୍ ରହୁଛି, you two trap ଯାଉଛି ଧରିବେ ଆପଣ। ଏ କଥା ଆମେ କହୁନୁ, ଯେତେବେଳେ ଲକ୍ଷ ଲକ୍ଷ ଟଙ୍କା ନେଇକରି ଆପଣ ବହୁତ ନଜିର ବି ଅଛି ଆର, ଦୁର୍ନୀତିଗ୍ରସ୍ତ ଲୋକ ପଇସା କିଛି ନେଇ ତା ଘରକୁ ଯାଉଛି, ଟ୍ରେନରେ ବି ଆମେ ତା ଟଙ୍କା ଟ୍ରାପ୍ କରିଦେଇଛୁ, କେସ୍ ବି କରିଦେଇଛୁ, କନଭିକ୍ସନ୍ ହେଇଯାଇଛି। ଯେତେବେଳେ ଗୋଟେ ଲୋକ ଅଭିଯୋଗ ଆସିବ ଯେ ଆଜ୍ଞା ମୁଁ ଏଇ ଟଙ୍କାଟା ଦେଲେ ମୋର କେସ୍ଟା ଯେ ମୁଁ ରିଲିଫ୍ ପାଇବି, ତେଣୁକରି ଦେବି, ସେତେବେଳେ କମ୍ପ୍ଲେନ୍ is must.
ଇଏ ଆଜ୍ଞା ସବୁ ଛୋଟକାଟିଆ ଚୋରି ଦୁର୍ନୀତି କଥା।
ନାଇଁ, ଆମର ମୁଖ୍ୟ
ବଡ଼ ଚୋରି ଆଜ୍ଞା ଶହ ଶହ କୋଟି ଟଙ୍କା କାଗଜ କଲମରେ ଗାରେଇକି ନେଇ ଯାଉଛନ୍ତି।
ନାଇଁ, ପ୍ରକୃତରେ ଦେଖିବେ ଯଦି CBI ହେଲା କି ଭିଜିଲାନ୍ସ ବିଭାଗ ହେଲା, ଯେଉଁମାନେ ସରକାରରେ ଅଛନ୍ତି ପ୍ରାୟ ସେମାନେ ବ୍ୟବହାର କରିଥାନ୍ତି ବୋଲି ଏ ଅଭିଯୋଗ ହେଉଛି। ଏ ଅଭିଯୋଗ କେତେକାଂଶରେ ସତ ମଧ୍ୟ। ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ଯେଉଁ ଦୁର୍ନୀତିଟା ଆପଣଙ୍କର ବ୍ୟାପକ ହେଇନାହିଁ ଆମେ କହିପାରିବାନି, ଯଦିଓ ଭାରତବର୍ଷର ଗୋଟେ ଯେଉଁ ଟ୍ରାନ୍ସପେରେନ୍ସି ଯେଉଁ ଇମେଜଟା ଟିକେ ବଢ଼ିଛି, କାହିଁକିନା ବର୍ତ୍ତମାନ ଜ୍ଞାନକୌଶଳ ଏବଂ ଆପଣଙ୍କର ଯେଉଁ IT technology ଯୋଗୁଁ ବହୁତ କିଛି କମି ଆସିଲାଣି ଏଇଥିପାଇଁ। କାରଣ ବର୍ତ୍ତମାନ ଯେଉଁ ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ୍ ହେଲା, ଧରନ୍ତୁ ଗୋଟେ ସବୁଠୁ ବଡ଼ ଉଦାହରଣ ହେଲା ଯେ ରେଳ ଟିକଟ କରିବାଟା। ଆଗରୁ ରେଳ ଟିକଟ କରିବାକୁ ହେଲେ ବ୍ଲାକ୍ ହେଉଥିଲା ଏବଂ ସେଇଠି ପଇସା ଦେଲେ ଯାଇକରି ହେଉଥିଲା, TTIକୁ ପଇସା ଦେଇକି ଯାଉଥିଲେ ଏବଂ ଆପଣଙ୍କର କାଉଣ୍ଟରରୁ ପଇସା ଦେବା ଆରମ୍ଭ ହେଉଥିଲା।
ବ୍ଲାକ୍ ହେଉଥିଲା,
ସେଇଭଳି ଆମର ଧରନ୍ତୁ RTO ଅଫିସରେ ଯେଉଁ ଲର୍ଣ୍ଣର୍ସ ମାନେ ଯେଉଁ ଡ୍ରାଇଭିଂ ଲାଇସେନ୍ସ ପାଇଁକା ବି ଲାଞ୍ଚ ଦେବାକୁ ପଡ଼ୁଥିଲା, ଜମିର ଯେଉଁ ଆପଣଙ୍କର ଖଜଣା ଦେବା ପାଇଁ ବା ରେଜିଷ୍ଟ୍ରେସନ କରିବା ପାଇଁ, ମ୍ୟୁଟେସନ୍ ପାଇଁକା, ଏଇସବୁ ପାଇଁ ହେଉଥିଲା। ତେଣୁ ଏଇଠି ଜଣାପଡ଼ୁଛି ଯେଉଁ ଆମର ନୂତନ ଜ୍ଞାନକୌଶଳ ଆସିଛି ତାଦ୍ୱାରା ନିଶ୍ଚିତ ଭାବରେ ଏଥିରେ ବହୁତ କିଛି ସଂଶୋଧନ ଆସିଛି। ଇଏ ତ ହେଲା ଏବଂ ନାଇଁ, ଏବଂ ଲୋକ ବି ଜାଣିଲେଣି, ଲୋକ ବି ପଇସା ଦେବା ପାଇଁ ନାରାଜ, ବର୍ତ୍ତମାନ ଘରେ ବସିକି ବି କାମ କରେ। କିନ୍ତୁ କଥାଟା ହେଲା ଯେଉଁଠି ବଡ଼ ବଡ଼ ଆପଣଙ୍କର ଡିଲ୍ ହୁଏ, ଧରନ୍ତୁ କେନ୍ଦ୍ର ସରକାରରେ ପ୍ରଧାନମନ୍ତ୍ରୀ ରକ୍ଷାମନ୍ତ୍ରୀ ଜାଣିଲେ ଯେ ଆମର ଗୋଟେ ଉଡ଼ା, ଆମର ଧରନ୍ତୁ ଯୁଦ୍ଧ ଜାହାଜ କିଣିଲେ, ଯୁଦ୍ଧ ଉଡ଼ାଜାହାଜଟେ କିଣିଲେ, ତାର ଦାମ ଏତିକି କି କେତେ ସେଇଠି ତ ଆମେ ଜାଣୁନୁ ଏବଂ ସେଇଠି ବ୍ୟାପକ ଦୁର୍ନୀତି ଆପଣଙ୍କ ଡିଫେନ୍ସରୁ ଜଣାପଡ଼ୁଛି, ବୋଫୋର୍ସଠୁ ଆରମ୍ଭ କରି ଏପର୍ଯ୍ୟନ୍ତ ମଧ୍ୟ ଗୁଡ଼ାଏ କେସ୍ରେ ଆସିଛି।
ନା।
ତ ଏଇଠି ପ୍ରଶ୍ନ ଉଠୁଛି, ସରକାର ସ୍ତରରେ କାହିଁକି ଗୋଟେ ରାଜନେତା ବି ଦୁର୍ନୀତିଗ୍ରସ୍ତ ହେଉଛି? ତାର ମୁଖ୍ୟ କାରଣଟା ହେଉଛି ନିର୍ବାଚନ ପ୍ରକ୍ରିୟାରେ ସେ ଭାଗ ନେବାକୁ ଯାଉଛି,
ଯେଉଁଥିରେ ଅର୍ଥର ଆବଶ୍ୟକତା
ଅର୍ଥର ଆବଶ୍ୟକତା ଅଛି। ତେଣୁ ଏଠି ଶ୍ରୀ ଦାସ ଏଇଠି କୁହନ୍ତୁ, ଆମର ଯେତେବେଳେ ନିର୍ବାଚନ ପ୍ରକ୍ରିୟା ଯଦି ସଂସ୍କାର ନ ଆସିବ ଏବଂ ରାଜ୍ୟର ଅର୍ଥ ଯଦି ଇଲେକ୍ସନ୍ ଫଣ୍ଡିଂ ନ ହେବ, ତାହେଲେ ଏ ପ୍ରକାର ଦୁର୍ନୀତିକୁ ରୋକି ହେବ କି?
ନାଇଁ, କଥା ହେଉଛି ଯେଉଁଟା କହିଲେ ସାର୍, କହିଲେ ଯେ ସବୁ କହିଲେ ଯେ ଅର୍ଥର ଆବଶ୍ୟକତା ଅଛି, ଅର୍ଥର ଆବଶ୍ୟକତା ନାହିଁ। ଅର୍ଥ ଦେଇକି ଭୋଟ କିଣାଯାଉଛି। ଅଯୋଗ୍ୟମାନେ, ଲୋକଙ୍କ ସହିତ ସମ୍ପର୍କ ନଥିବା ଲୋକମାନେ।
ନା, state funding of political party ଯେଉଁ କଥାଟା କି ଆରମ୍ଭ ହୋଇଥିଲା ବିଭିନ୍ନ ସମୟରେ, କିନ୍ତୁ ଏହାକୁ ମଧ୍ୟ ବିରୋଧ, ମାନେ ବାମପନ୍ଥୀ ବି ବିରୋଧ କଲେ, କିନ୍ତୁ ପ୍ରଥମ କଥା ହେଲା, ଯେମିତି ଆମର ପ୍ରଥମ କଥା ହେଲା
ସେଇଟା ଉଠୁଛି। କଥା ହଉଛି ବିରୋଧ କରିଛନ୍ତି। ଷ୍ଟେଟ୍ ଫଣ୍ଡିଂଟା ସେ ପଲିଟିକାଲ ପାର୍ଟି କହୁଥିଲେ, ପାର୍ଟି କ୍ୟାଣ୍ଡିଡେଟ୍, ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍କୁ ଦେବେ ନାହିଁ।
ପ୍ରତି ନିର୍ବାଚନ ପ୍ରକ୍ରିୟାରେ ଆମର ଯେଉଁମାନେ ସରକାର ଗଠନ କରୁଛନ୍ତି, ରାଜନୈତିକ ଦଳମାନେ କରୁଛନ୍ତି, ସ୍ୱାଧୀନ ପ୍ରାର୍ଥୀ ତ କରୁନି। ତ ପ୍ରତ୍ୟେକ ରାଜନୈତିକ ଦଳ ସେମାନଙ୍କୁ ସଂଗ୍ରହ କରନ୍ତି ପଇସା, ଯେଉଁମାନେ କ୍ଷମତାରେ ଅଛନ୍ତି ସେମାନେ ଆଣନ୍ତି ପଇସା। ପଇସା ସଂଗ୍ରହ ଯାହାଠୁ କରନ୍ତି ତାକୁ ସୁବିଧା ନଦେଲେ ସେ କାହିଁକି ଆର ନିର୍ବାଚନ ବେଳକୁ ଦେବ? ତ ଇଏ ଗୋଟେ ଭିସିୟସ୍ ସର୍କଲ୍ ହେଇଗଲାଣି। ତ ଏ ସର୍କଲ୍ଟାକୁ ବନ୍ଦ କରିବାକୁ ହେଲେ ଆମର ଗୋଟେ ସଂସ୍କାର ଆସିବା ଦରକାର ନିର୍ବାଚନ କ୍ଷେତ୍ର। ଯେଉଁ ସଂସ୍କାର କଥା ବର୍ତ୍ତମାନ ଚାଲିଛି ଆଲୋଚନା, କିନ୍ତୁ ଏପର୍ଯ୍ୟନ୍ତ ଗୋଟେ କାର୍ଯ୍ୟକାରୀ ହେଇପାରୁନି ଏବଂ ଗୋଟେ ଯେଉଁ ଆମେ କହିବା ହୋଲିଷ୍ଟିକ୍ ତାର ଯେଉଁ ସାମଗ୍ରିକ ଦୃଷ୍ଟିକୋଣରୁ ତାର ବିଚାରଧାରା ଆସିନାହିଁ।
କାର୍ଯ୍ୟକାରୀ Approach.
ଦ୍ୱିତୀୟ କଥା ହେଲା, ଭାରତବର୍ଷରେ ବର୍ତ୍ତମାନ ଯଦି ଦେଖିବା, 52% ବର୍ତ୍ତମାନ ହେଲେ ଯୁବକ, ଯୁବପିଢ଼ି, ଏବଂ ଯୁବପିଢ଼ି ଲାଞ୍ଚ ଦେବା ପାଇଁ ଘୃଣା କରନ୍ତି କହିଲେ ଭୁଲ ହେବ ନାହିଁ। ତେଣୁ ଏଇ ଯୁବପିଢ଼ିଙ୍କ ଭିତରେ କି ପ୍ରକାର ସଚେତନତା ଆଣିବାକୁ ପଡ଼ିବ? କେଉଁଥିପାଇଁ ଆମେ ଦୁର୍ନୀତି ହେଉଛି ଆମେ ଜାଣୁଛେ, ସେ ବିଷୟରେ ଆଲୋଚନା କରି କିଛି ଲାଭ ନାହିଁ। ଦୁର୍ନୀତିକୁ ବନ୍ଦ କରିବା ପାଇଁ ଆଗାମୀ ଦିନରେ କି ପ୍ରକାର ପଦକ୍ଷେପ ନେବାକୁ ପଡ଼ିବ?
କଥା ହେଉଛି, ଭାରତବର୍ଷରେ ଏଇ ଯେଉଁ ନିର୍ବାଚନ ପଦ୍ଧତିରେ ଯେଉଁ ସଂସ୍କାର ପାଇଁ କଥା ଉଠୁଥିଲା ବା ନିର୍ବାଚନରେ ଯେଉଁ ଟଙ୍କା ଦେଇକି ଭୋଟ ଆଣୁଥିଲେ ବା କ୍ଷମତାକୁ ଆସିକି ପୁଣି ଦୁର୍ନୀତି କରୁଥିଲେ, ଯେଉଁମାନଙ୍କଠୁ ଟଙ୍କା ନେଇଥିଲେ ତାଙ୍କ ଋଣ ପରିଶୋଧ କରୁଥିଲେ, ସେଇଟାକୁ ବନ୍ଦ କରିବା ପାଇଁ ଆନ୍ନା ହଜାରେ ଉଠିକି ଆନ୍ଦୋଳନଟି କଲେ ଏବଂ ଭାରତବର୍ଷରେ ଆନ୍ଦୋଳନ ଦାନା ଧରିଥିଲା। ତାକୁ ବିଶେଷ ଭାବରେ ଏଇ ଯେଉଁ ଦଳ ବର୍ତ୍ତମାନ ସରକାରରେ ଅଛନ୍ତି, ଯିଏ ସରକାରରେ ଥିଲେ ତାଙ୍କ ବିରୁଦ୍ଧରେ ଆନ୍ଦୋଳନ ହେଲା।
ନାଇଁ, ସେ ତ ହେଲା, ସେ ତ ଆପଣଙ୍କର ହେଲା।
ଏମାନେ ମିଶିକି
ପ୍ରଥମ କଥା ହେଲା ଗୋଟେ ସଂସ୍କାର ଆଣିବାକୁ ପଡ଼ିବ, କାରଣ ଜନ ଲୋକପାଳ କଲେ ମଧ୍ୟ ସେମାନେ ପୁଣି ନିର୍ବାଚନ ଲଢ଼ିବେ
ନାଇଁ, ଶୁଣନ୍ତୁ ଆଜ୍ଞା, ସେ ଗୋଟେ କଥା ଅବସ୍ଥାକୁ ପଳେଇ ଆସିଥିଲା। ଆନ୍ଦୋଳନ ପ୍ରତ୍ୟେକ ଯୁବକ, ଭାରତବର୍ଷର ପ୍ରାୟ ପ୍ରତ୍ୟେକ ଯୁବକ ଆନ୍ଦୋଳନ ସହିତ ସାମିଲ ହେଇଥିଲେ, ବିଶେଷ ଭାବରେ ଶିକ୍ଷିତ ଯୁବକମାନେ, ମାନେ ସ୍ପଣ୍ଟାନିୟସଲି ସେମାନେ ଆସିଥିଲେ।
ନିଶ୍ଚିତ ଭାବରେ। ନାଇଁ, ମୁଁ କହିବା କଥା
ଏବଂ ସେ ଆନ୍ଦୋଳନ ଆଜି ବ୍ୟାପକ ନେଇଥାନ୍ତା, ଏତେବେଳୁ ସଂସ୍କାର ଆସିଥାନ୍ତା। ଗତ ନିର୍ବାଚନରେ ସେମାନେ କର୍ପୋରେଟ ହାଉସ ସବୁ ଲଢ଼ିଲେ।
ତା ଠିକ। ମୋର ପ୍ରଶ୍ନ ହେଲା, ରାଜନେତାମାନେ ଦୁର୍ନୀତିଗ୍ରସ୍ତ ହେବେ ନାହିଁ ଯଦି ନିର୍ବାଚନ ପ୍ରକ୍ରିୟାରେ ତାଙ୍କୁ ତାଙ୍କ ପକେଟରୁ ଅର୍ଥ ଖର୍ଚ୍ଚ କରିବାକୁ ହେବ ନାହିଁ? ଇଏ ଗୋଟିଏ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଲା, ଯୁବକମାନେ ଯଦି ପ୍ରତିଶ୍ରୁତିବଦ୍ଧ ହୁଅନ୍ତି, ପ୍ରତିଜ୍ଞା କରନ୍ତି ଯେ ଆମେ କୌଣସି କସ୍ମିନ କାଳେ ପଇସା ଦେବୁ ନାହିଁ, ଶ୍ରୀ ହୋତା, ଆପଣ କ'ଣ ଭାବୁଛନ୍ତି ଯଦି ଏଇଭଳି ପ୍ରତିଜ୍ଞାବଦ୍ଧ ଯୁବକ ଶକ୍ତି ହୁଅନ୍ତି? କାରଣ ଭାରତରେ ବର୍ତ୍ତମାନ 52%ରୁ ଅଧିକ ହେଲେ ଯୁବଶକ୍ତି, ତ ଏଇଭଳି ଗୋଟେ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି ବୋଲି ଭାବୁଛନ୍ତି କି?
ନିଶ୍ଚୟ ଆଜ୍ଞା। ଦେଖନ୍ତୁ, ଯଦି ଯୁବ ସମାଜ କହିଦେବ ଯେ ଆମେ ନେବୁ ନାହିଁ ପଇସା, କାହାକୁ ଦେବୁ ନାହିଁ, ତାହେଲେ ତ ସମାନ ଆମର ସୁନାର ଆମେ ପାଇଗଲେ, ଆମର ରାମରାଜ୍ୟ ଆସିଗଲା। ତ ଏଠି ଗୋଟିଏ ଜିନିଷ କହିବି, ଆମର ଯେକୌଣସି ଆଇନ ଦେଖିବେ ଭାରତବର୍ଷରେ ହେଇଛି, ସବୁ ସାଧାରଣଙ୍କ ସେବା ପାଇଁ ହେଇଛି। ପବ୍ଲିକ୍ ସର୍ଭେଣ୍ଟର ଡେଫିନେସନ୍ ବୋଲେ ସେମାନେ ସରକାରଙ୍କର, ଆମର ପବ୍ଲିକ୍ ସର୍ଭେଣ୍ଟ ଜନସାଧାରଣଙ୍କ ସେ ସେବକ। ତ ଦେଖିବେ, ଯଦି ମୁଁ ଚାକିରିଟେ ପାଇଗଲି, ଯେକୌଣସି ପୋଷ୍ଟରେ ହଉ, ସେ ବଡ଼ ହଉ ଛୋଟ ହଉ, ମୁଁ ନିଜକୁ ମୁଁ ଜନସାଧାରଣଙ୍କ ମାଲିକ ହିସାବରେ ଭାବିକି ବସୁଛି। ଗୋଟେ ଫାଇଲଟେ ଯଦି ଆସିଲା, ତାକୁ ପଜିଟିଭ ବି ଧରିଲେ ଏଇ ଜିନିଷଟାକୁ ହେବ, ତାକୁ ନ କରି ମୁଁ କିନ୍ତୁ ନେଗେଟିଭ ତାକୁ ହଇରାଣ କରିବି, ସେ ଚିନ୍ତାଧାରା ରହୁଛି, କାହିଁକିନା ମୁଁ ପାୱାରଟା ଦେଖେଇବି
ଏବଂ ମୋର ପଇସା ବି ଦରକାର।
ଆଉ ଆମର ପାୱାର ବର୍ତ୍ତମାନ ଯଦି ଯିବ, ଯିଏ ଆଇନକୁ ବେଶୀ ଅମାନ୍ୟ କରି ଯଦି ସୁରକ୍ଷିତ ରହିପାରିଲା, ତାକୁ କୁହାଯାଉଛି ବେଶୀ ପାୱାରଫୁଲ୍। ଯେଉଁଟାକି ଦେଖିବେ ୱେଷ୍ଟର୍ଣ୍ଣ କଣ୍ଟ୍ରିଜରେ ସେଇଟା ନୁହଁ। ୱେଷ୍ଟର୍ଣ୍ଣ କଣ୍ଟ୍ରିଜରେ ଯଦି ପ୍ରାଇମ୍ ମିନିଷ୍ଟର ଗୋଟେ ଟିକେଟ୍ ନାହିଁ, ତାହେଲେ ସେ ଠିଆ ହେଇକି ବସ୍ରେ ଯିବେ। ନଜିର ଅଛି, ଫଟୋ ଆସିଥିଲା ସମାଜରେ ଦେଖିଥିବେ 5 ବର୍ଷ ତଳେ, ଇଂଲଣ୍ଡର ଯିଏ ଥିଲେ ପ୍ରାଇମ୍ ମିନିଷ୍ଟର। କିନ୍ତୁ ଆମର ଉଡ଼ାଜାହାଜରୁ ଲୋକଙ୍କୁ ଓହ୍ଲେଇକି ଆମ ଭିଆଇପିକୁ ବସେଇବାର ନଜିର ମଧ୍ୟ ଅଛି। ଏଇ ସରକାରଙ୍କ ଯେଉଁ କଥା କହୁଥିଲେ ଏଇ ସରକାରରେ ହେଇଛି।
ହେଇଛି, ସରକାର ହେଇଛି,
ତ ଆମର ଯେଉଁ ପାୱାର ଡେଫିନେସନଟା ଯେଉଁଟା ରହିଯାଉଛି, ଆମେ ଯଦି ଆଇନଟାକୁ ଭାଙ୍ଗି ଦେଇକି ଆମେ ଯଦି ଆରାମସେ ରହିପାରୁଛୁ ଏବଂ ଆମର କୌଣସି ହିସାବରେ କିଛି କ୍ଷତି ହେଉନାହିଁ, ତାହେଲେ ଆମେ ବେଶୀ ପାୱାରଫୁଲ୍ ବୋଲି ନିଜକୁ ଭାବୁଛୁ। ସେଇ ମତ ଗର୍ବଟାକୁ କେବଳ ଭାଙ୍ଗି ପାରିବେ ଯୁବ ସମାଜ। ଆପଣ ଦେଖିବେ ଯେଉଁ ହେଲା
ଯୁବପିଢ଼ି ଉପରେ ବହୁତ କିଛି ନିର୍ଭର କରୁଛି ଆପଣ କହୁଛନ୍ତି। ଆଚ୍ଛା, ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଏଇ ଯେଉଁ ଏହାର ଗୋଟେ ସକାରାତ୍ମକ ରୂପ ଦେବା ପାଇଁକା ଗୋଟେ ସ୍ଲୋଗାନ ବି ଦେଇଛନ୍ତି, ନା ଖାଉଙ୍ଗା ନା ଖାନେ ଦୁଙ୍ଗା, ଇଏ କେତେ ଦୂର ସଫଳ ହେବ ବୋଲି ଭାବୁଛନ୍ତି?
ନିଶ୍ଚିତ ଆଜ୍ଞା, ଯଦି ଘରର ଯିଏ ମୁରବୀ ଯଦି ସିଏ ସଚୋଟ ହେଇକି ଠିକ୍ ରହିଲା, ବାକି ସମସ୍ତେ ତାଙ୍କ ଭୟରେ ଠିକ୍ ହେଇଯିବେ, ଯେତେ କରପ୍ଟେଡ଼ ହେଇଥାଉ। ପ୍ରତି ଡିପାର୍ଟମେଣ୍ଟର ହେଡ଼୍ ଯଦି ସଚୋଟ ହେଇକି ରହିବେ ଏବଂ ଠିକ୍ ଡିସିସନ୍ ନେବେ, ତାହେଲେ ଆଜ୍ଞା ଦୁର୍ନୀତି ସେମିତିଆ 50% କମିଯିବ।
ଆଜ୍ଞା, ଏ ଭାଷଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦେଇଥିଲେ।
ଶ୍ରୀ ଦାସ କୁହନ୍ତୁ, ନା ଖାଉଙ୍ଗା ନା ଖାନେ ଦୁଙ୍ଗା।
ଏ ଭାଷଣ ମଧ୍ୟ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିଲେ କିଛି ବର୍ଷ ତଳେ, ମୁଁ ସଚିବାଳୟ ଜଗିଛି, ତମେ ଗାଁ ଜଗ, ପଞ୍ଚାୟତ ନିର୍ବାଚନ ବେଳକୁ କ'ଣ ହେଲା? କ'ଣ ହେଲା?
ବିଜୁ ପଟ୍ଟନାୟକ
ସ୍ଲୋଗାନ ଦେଲେ ହେବନି। ମୋଦିଜୀଙ୍କ ସ୍ଲୋଗାନଟି ସ୍ୱାଗତଯୋଗ୍ୟ, ଅତି ସମୟ ସାପେକ୍ଷ, କିନ୍ତୁ ମାନେ ଉପଯୁକ୍ତ ସମୟରେ ସ୍ଲୋଗାନଟି ଦେଇଛନ୍ତି। କାରଣ ଗୋଟିଏ ମୋମେଣ୍ଟ ଆନ୍ନା ମୁଭମେଣ୍ଟ ଯାଇଛି, ଏବେ ଦ୍ୱିତୀୟ ମୋମେଣ୍ଟ ଯାହା ଆପଣ କହୁଥିଲେ ଯୁବପିଢ଼ିର ମୋମେଣ୍ଟ ନିଶ୍ଚିତ ହେବ, କିନ୍ତୁ ସ୍ଲୋଗାନଟାକୁ ସାକାର କରିବା ପାଇଁ ଯେଉଁ ଶକ୍ତି ଦରକାର, ଯେଉଁ ଇଚ୍ଛା ଶକ୍ତି ଦରକାର, ଯଦି ରହିବ ତାହେଲେ ନିଶ୍ଚିତ ଭାବରେ ସଫଳ ହେବ।
ଏଇଥିରେ ତ ମୁଁ ଗୋଟିଏ କଥା କହିବି ନାଗେଶ୍ୱର ବାବୁ, ଯେ ଜନସଚେତନତା, ଜନ ସହଯୋଗ, ଏ ଦୁଇଟା ଦ୍ୱାରା ନିଶ୍ଚିତ ଭାବେ ସମ୍ଭବ, ଏଥିରେ ସନ୍ଦେହ ନାହିଁ। ଏବେ ମୋଦିଜୀ ଯାହା କହୁଛନ୍ତି ସେଥିପାଇଁ ଆଇନ ବି ପ୍ରଣୟନ ହେଇଛି, ଲୋକ ବି ସାହାଯ୍ୟ ସହଯୋଗ କରିବା ପ୍ରସ୍ତୁତ। ସମସ୍ତେ ନ ମିଳିଲେ, ସମ୍ମିଳିତ ଉଦ୍ୟମ ନ ହେଲେ ଆକୁ ରୋକାଯାଇପାରିବନି। ଡେଫିନେଟଲି ମୁଁ କହିବି, ବିବେକାନନ୍ଦଙ୍କର ସେଇ ସ୍ଲୋଗାନ, ମୋତେ 11 ଜଣ ଯୁବକ ଦିଅ, ମୁଁ ସାରା ବିଶ୍ୱକୁ ପରିବର୍ତ୍ତନ କରିପାରିବି, ସେଇ ଢାଞ୍ଚାରେ ଆଜିକାଲି
ବହୁତ ବହୁତ
ତାର ମୂଳ ମନ୍ତ୍ର ହେଉଛି ଦେଶାତ୍ମବୋଧ। ଦେଶାତ୍ମବୋଧ ରହିଲେ ଆମେ ଦୁର୍ନୀତି କରିବା ନାହିଁ।
ଆମର ହେଇପାରିବନି। ବହୁତ ବହୁତ ଧନ୍ୟବାଦ।
ଦେଶାତ୍ମବୋଧ ପୁଣି ସଚେତନତା ଦରକାର।
ବହୁତ ବହୁତ ଧନ୍ୟବାଦ।
ଦେଶାତ୍ମବୋଧ ବା ସମସ୍ତ ଭିତରେ ଆସିବା ଉଚିତ।
ବହୁତ ବହୁତ ଧନ୍ୟବାଦ ଶ୍ରୀ ପରଶୁରାମ ସାହୁ, ଶ୍ରୀ ଅଶୋକ ଦାସ, ଶ୍ରୀ ରାଜେଶ୍ୱର ହୋତା। ଆଜିର ଚର୍ଚ୍ଚାରେ ଗୋଟିଏ କଥା ଆମକୁ ସ୍ୱୀକାର କରିବାକୁ ପଡ଼ିବ, ଦୁର୍ନୀତିକୁ ରୋକି ହେବ ନାହିଁ ସମ୍ପୂର୍ଣ୍ଣ ଭାବରେ, କିନ୍ତୁ ଦୁର୍ନୀତିର ମାତ୍ରା ଧୀରେ ଧୀରେ କମି ଆସିଲାଣି। ଆମେ ସେଥିପାଇଁ ଧନ୍ୟବାଦ ଦେବାକୁ ପଡ଼ିବ ଆମର ଯେଉଁ ନୂତନ ଜ୍ଞାନ କୌଶଳକୁ, ଏବଂ ଆଗାମୀ ଦିନରେ ଯୁବପିଢ଼ିଙ୍କ ଉପରେ ନିର୍ଭର କରିବ ଏ ଦୁର୍ନୀତିର ମାତ୍ରାଟା କେତେ ପ୍ରତିଶତ କମିବ। ରାମରାଜ୍ୟ ହେବାର ସ୍ୱପ୍ନ ଆମେ ଦେଖୁନାହୁଁ କି ଦେଖିବା ବି ଉଚିତ ନୁହଁ, କାରଣ ମଣିଷ ମାତ୍ରକେ ଲୋଭୀ ଏବଂ ଏ ଯେଉଁ ଧନ ଲୋଭଟା ଯୋଗୁଁ ଦୁର୍ନୀତିଟା ବଢ଼ିଥାଏ। ନା ଖାଉଙ୍ଗା ନା ଖାନେ ଦୁଙ୍ଗା, ଇଏ ସ୍ଲୋଗାନରେ ରହିବ ନାହିଁ ଯେତେବେଳେ କି ଆମ ଯୁବପିଢ଼ି ପ୍ରତିଜ୍ଞାବଦ୍ଧ ହେବେ ଏବଂ ଆଗାମୀ ଦିନରେ ସକାରାତ୍ମକ ଭୂମିକା ଗ୍ରହଣ କରିବେ, ତାହେଲେ ଯାଇ ଭାରତରେ ଦୁର୍ନୀତିର ମାତ୍ରା କିଛିଟା କମିବ। ବହୁତ ବହୁତ ଧନ୍ୟବାଦ ପୁଣି ଥରେ ଆଜି ଚର୍ଚ୍ଚାରେ ଆପଣ କାମୟାବ ଷ୍ଟୁଡ଼ିଓରେ ଭାଗ ନେଇଥିବା ଯୋଗୁଁ। ନମସ୍କାର। ଆଜି ଚର୍ଚ୍ଚା ଏଇଠି ରଖୁଛି, ପୁଣି ଦେଖାହେବ ଆସନ୍ତା ଅଧ୍ୟାୟରେ।